Indus Valley Civilization. Indus Valley ସିଭିଲାଇଜେସନକୁ bronze age ର ସିଭିଲାଇଜେସନ କୁହାଯାଏ, ସିମ୍ପଲି ମନେ ରଖନ୍ତୁ। ଏବଂ ଏହାକୁ କିଏ ଡିସ୍କଭର କରିଥିଲେ, ପରୀକ୍ଷାରେ ଆସୁଛି। ଦୟାରାମ ସାହାଣୀ ଏହାକୁ 1921ରେ ଏହାକୁ ଡିସ୍କଭର କରିଥିଲେ। କ୍ଲିୟର? ଏଥିରେ ଥିବା ଯଦି ଆମେ ମୁଖ୍ୟ ସାଇଟ୍ସ ବିଷୟରେ ଆଲୋଚନା କରିବା, ହରପ୍ପା, ମହେଞ୍ଜୋଦାରୋ ଆଣ୍ଡ ଲୋଥାଲ, ଏମିତି ଆପଣ ମୁଖ୍ୟତଃ କିଛି ସାଇଟ୍ସ ଦେଖିବା ପାଇଁ ପାଇବେ। ମହେଞ୍ଜୋଦାରୋ ସାଇଟ୍ ପ୍ରସିଦ୍ଧ ଥିଲା ଗ୍ରେଟ୍ ବାଥ୍ ପାଇଁ। ପରୀକ୍ଷାରେ ପ୍ରଶ୍ନ ରହୁଛି, ଗ୍ରେଟ୍ ବାଥ୍ ପାଇଁ ଆପଣଙ୍କର କେଉଁ ଇଣ୍ଡସ୍ ଭ୍ୟାଲି ସାଇଟ୍ ପ୍ରସିଦ୍ଧ ଥିଲା? ଫେମସ୍ ଫର ଗ୍ରେଟ୍ ବାଥ୍, ମହେଞ୍ଜୋଦାରୋ। ସେମିତି ଲୋଥାଲ ଗୋଟେ ଡକୟାର୍ଡ ଥିଲା, ଗୋଟେ ବନ୍ଦର ଥିଲା। ଆଣ୍ଡ ହରପ୍ପା ଆପଣ ମୁଖ୍ୟତଃ ପ୍ରସିଦ୍ଧ ଥିଲା ଗ୍ରେନେରୀ ପାଇଁ, ମାନେ ତାଙ୍କର ଯୋଉ ଶସ୍ୟ ଭଣ୍ଡାର ଥିଲା, ସେଥିପାଇଁ ହରପ୍ପା ଅଧିକ ପ୍ରସିଦ୍ଧ ଥିଲା। ଏବଂ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ଲୋକମାନେ ସେମାନେ ୱାର୍ସିପ କରୁଥିଲେ ମଦର ଗଡେସକୁ। ମଦର ଗଡେସକୁ ସେମାନେ ୱାର୍ସିପ କରୁଥିଲେ, ସିମ୍ପଲି ମନେ ରଖନ୍ତୁ। ଦେନ୍ ଏହାପରେ ବୈଦିକ ପିରିୟଡ ଆରମ୍ଭ ହେଲା। ଓକେ, ଆରିୟନ୍ସ ମାନେ ସେଣ୍ଟ୍ରାଲ ଏସିଆରୁ ଭାରତକୁ ଆସିଲେ। ଠିକ ଅଛି। ଆମେ ଯଦି କଥା ହେବା, ମୁଖ୍ୟତଃ ଚାରୋଟି ବେଦର ସୃଷ୍ଟି ହେଲା: ଋଗ୍ବେଦ, ସାମବେଦ, ଯଜୁର୍ବେଦ ଏବଂ ଅଥର୍ବ ବେଦ। ଏମିତି ଚାରୋଟି ବେଦର ସୃଷ୍ଟି ହେଲା। ଓକେ, ପରୀକ୍ଷାରେ ଆସୁଛି, Sama Veda dealt with music and ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଅଥର୍ବ ବେଦ ଡେଲ୍ଟ ୱିଥ୍ what? ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ସେମିତି ଗାୟତ୍ରୀ ମନ୍ତ୍ରକୁ ମେନସନ କରାଯାଇଛି ଋଗ୍ବେଦରେ, ଯାହାକୁ କମ୍ପୋଜ କରିଛନ୍ତି ବିଶ୍ୱମିତ୍ର। ବିଶ୍ୱମିତ୍ର ଏହାକୁ କମ୍ପୋଜ କରିଛନ୍ତି। ଓକେ, ଦେନ୍ ଲେଟର ବୈଦିକ ପିରିୟଡରେ ବର୍ଣ୍ଣ ସିଷ୍ଟମର ଆରମ୍ଭ ହେଲା। ବର୍ଣ୍ଣ ସିଷ୍ଟମ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ ହେଲା, ଯଥା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର। ଏମିତି ଚାରି ଭାଗରେ ବର୍ଣ୍ଣ ସିଷ୍ଟମର ଆରମ୍ଭ ହେଲା। ଏବଂ ବୈଦିକ ପିରିୟଡରେ ୱାର୍ସିପ କରୁଥିଲେ ସେମାନେ ଇନ୍ଦ୍ର, ଅଗ୍ନି, ବରୁଣ ଏବଂ ସୂର୍ଯ୍ୟ ଦେବତାଙ୍କୁ ସେମାନେ ପ୍ରାର୍ଥନା କରୁଥିଲେ, ୱାର୍ସିପ କରୁଥିଲେ, ପୂଜା ପାଠ କରୁଥିଲେ। ଠିକ ଅଛି। ଦେନ୍ ଏହାପରେ ଜୈନଜିମ୍। ଏହାପରେ ଜୈନଜିମ୍ର ଆରମ୍ଭ ହେଲା। ଜୈନଜିମ୍ ବିଷୟରେ ଯଦି ଆମେ କଥା ହେବା, ସିମ୍ପଲି ଯାହା ଏକ୍ଜାମରେ ଆସୁଛି ସେଇ ସବୁ ପଏଣ୍ଟକୁ ରିଭିଜନ କରିବା। ଫାଉଣ୍ଡର ହେଉଛନ୍ତି ରିଷଭନାଥ, ଯିଏକି ପ୍ରଥମ ତୀର୍ଥଙ୍କର ଥିଲେ ଏହାର ଫାଉଣ୍ଡର। ଏବଂ 24ତମ ତୀର୍ଥଙ୍କର ହେଉଛନ୍ତି ମହାବୀର। ସେ 540ରେ ତାଙ୍କର ଜନ୍ମ। ଦେନ୍ ଯଦି ଆମେ ମହାବୀରଙ୍କର ପ୍ୟାରେଣ୍ଟସ୍, ସିଦ୍ଧାର୍ଥ ହେଉଛନ୍ତି ତାଙ୍କର ଫାଦର ଆଣ୍ଡ ବିଶଳା ହେଉଛନ୍ତି ତାଙ୍କର ମା। ଓକେ, ଏବଂ ତାଙ୍କର ଦେହାନ୍ତ ହୋଇଥିଲା ପାଭାପୁରୀ ଠାରେ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ପରୀକ୍ଷାରେ ଆସୁଛି। ମହାବୀର ଜୈନଙ୍କର ଦେହାନ୍ତ କେଉଁଠାରେ ହୋଇଥିଲା ନା ପାଭାପୁରୀ ଠାରେ 468 ବିସିରେ। ଦେନ୍ ଏହାପରେ ଦୁଇଟା ସେକ୍ଟରେ ବିଭକ୍ତ ହୋଇଯାଇଥିଲା ଜୈନଜିମ୍। ଗୋଟେ ଥିଲା ଶ୍ୱେତାମ୍ବର, ଅନ୍ୟଟି ଥିଲା ଦିଗାମ୍ବର। ଶ୍ୱେତାମ୍ବର, ଦିଗାମ୍ବର। ଠିକ ଅଛି। ଦେନ୍ ଦେଖନ୍ତୁ, ଦେନ୍ ଏହାପରେ ବୁଦ୍ଧିଜିମ୍ କଥା କୁହାଗଲା। ବୁଦ୍ଧିଜିମ୍ ଆସିଲା। ବୁଦ୍ଧିଜିମ୍ର ଫାଉଣ୍ଡ କିଏ କରିଥିଲେ? ଗୌତମ ବୁଦ୍ଧ ଏହାକୁ ଫାଉଣ୍ଡ କରିଥିଲେ। ଏବଂ ଗୌତମ ବୁଦ୍ଧଙ୍କର ଜନ୍ମ କେଉଁଠାରେ ହୋଇଥିଲା? ଲୁମ୍ବିନୀ ଠାରେ ତାଙ୍କର ଜନ୍ମ ହୋଇଥିଲା। ତାଙ୍କର ପ୍ୟାରେଣ୍ଟସ୍ ଥିଲେ, ଶୁଦ୍ଧୋଦନ ଥିଲେ ତାଙ୍କର ପିତା ଏବଂ ମହାମାୟା ଥିଲେ ତାଙ୍କର ମାତା। ଠିକ ଅଛି। ଆଣ୍ଡ ୱାଇଫ ଆଣ୍ଡ ସନ୍ ମଧ୍ୟ ପ୍ରଶ୍ନ ଆସେ। ଯଶୋଧରା ଥିଲେ ତାଙ୍କର ପତ୍ନୀ ଏବଂ ପୁତ୍ର ଥିଲେ ରାହୁଲ ଥିଲେ ତାଙ୍କର ପୁତ୍ର। ଓକେ, ଏବଂ ତାଙ୍କ ସମୟରେ ଏକ ହୋଲି ବୁକ୍ ଲେଖାଯାଇଥିଲା, ସେଇଟା ଥିଲା ତ୍ରିପିଟକ। ଏବଂ ଏଟାକୁ କେଉଁ ଭାଷାରେ ନା ପାଲି ଭାଷାରେ ତାକୁ ଲେଖାଯାଇଥିଲା। ଫାଷ୍ଟ ସେରମନ, ମାନେ ତାଙ୍କର ଯୋଉ ପ୍ରଥମ ଉପଦେଶ ସେ ଦେଇଥିଲେ ସାରନାଥ ଠାରେ, ତାଙ୍କର ପ୍ରଥମ ଭାଷଣ ବା ଉପଦେଶ ଦେଇଥିଲେ, ଯାହାକୁ ଧର୍ମଚକ୍ର ପ୍ରବର୍ତ୍ତନ ମଧ୍ୟ କୁହାଯାଏ। ତାକୁ କଣ କୁହାଯାଏ? ଧର୍ମଚକ୍ର ପ୍ରବର୍ତ୍ତନ। ପରୀକ୍ଷାରେ ଆସେ। ନେକ୍ସଟ ମନେ ରଖନ୍ତୁ, ତାଙ୍କର ଦେହାନ୍ତ ହୋଇଥିଲା କୁଶୀନଗର ଠାରେ। ଏବଂ ଏହାପରେ ବୌଦ୍ଧଜିମ୍ ଆଲସୋ ଦୁଇ ଭାଗରେ, ଦୁଇଟି ସେକ୍ଟରେ ବିଭକ୍ତ ହୋଇଥିଲା। ଗୋଟିଏ ଥିଲା ହିନାୟନ୍ସ ଆଣ୍ଡ ମହାୟାନ। ହିନାୟନ ଆଣ୍ଡ ମହାୟାନ ମନେ ରହିଲା। ଦେନ୍ ଆମେ କିଛି ବୁଦ୍ଧିଷ୍ଟ କାଉନସିଲ ବିଷୟରେ ଯଦି କଥା ହେବା, ମୁଖ୍ୟତଃ ଚାରୋଟି ବୁଦ୍ଧିଷ୍ଟ କାଉନସିଲକୁ ଆପଣ ମନେ ରଖନ୍ତୁ, ପରୀକ୍ଷାରେ ପ୍ରଶ୍ନ ଆସୁଛି। ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ ହୋଇଥିଲା ରାଜଗୃହ ଠାରେ। ସେତେବେଳେ ଅଜାତ ଶତ୍ରୁ ସେତେବେଳେ କଣ କରୁଥିଲେ? ଶାସନ କରୁଥିଲେ। ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ ହୋଇଥିଲା ବୈଶାଳୀ ଠାରେ, ସେତେବେଳେ କାଳାଶୋକ ଶାସନ କରୁଥିଲେ। ଓକେ, ସେମିତି ଥାର୍ଡ ବୁଦ୍ଧିଷ୍ଟ କାଉନସିଲ ହୋଇଥିଲା ପାଟଳିପୁତ୍ର ଠାରେ ଅଶୋକଙ୍କ ସମୟରେ ଏବଂ ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ ହୋଇଥିଲା କାଶ୍ମୀର ଠାରେ କନିଷ୍କଙ୍କ ସମୟରେ। କାହା ସମୟରେ? କନିଷ୍କଙ୍କ ସମୟରେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମେ ଡିସ୍କସନ କରିବା, ରିଭିଜନ କରିବା ହରିୟାଙ୍କ ଡାଇନେଷ୍ଟି ବିଷୟରେ। ହରିୟାଙ୍କ ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି ବିମ୍ବିସାର। କିଏ ଅଟନ୍ତି? ହରିୟାଙ୍କ ଡାଇନେଷ୍ଟି ବିମ୍ବିସାର। ତାଙ୍କର କ୍ୟାପିଟାଲ ଥିଲା, ରାଜଧାନୀ ଥିଲା ରାଜଗୃହ। ମନେ ରଖନ୍ତୁ, Ajatashatru was the son of Bimbisara. ବିମ୍ବିସାରଙ୍କର ପୁତ୍ର କିଏ ଥିଲେ? ଅଜାତ ଶତ୍ରୁ ଥିଲେ। ଏବଂ ଉଦୟନୀ ଥିଲେ ଅଜାତ ଶତ୍ରୁଙ୍କର ପୁତ୍ର। ବିମ୍ବିସାରଙ୍କର ପୁତ୍ର ଅଜାତ ଶତ୍ରୁ, ଅଜାତ ଶତ୍ରୁଙ୍କର ପୁତ୍ର ହେଉଛନ୍ତି ଉଦୟନୀ। ଉଦୟନୀ ଫାଉଣ୍ଡେଡ ପାଟଳିପୁତ୍ର। ସେ ପାଟଳିପୁତ୍ରକୁ ପ୍ରତିଷ୍ଠା କରିଥିଲେ ଉଦୟନୀ, ମନେ ରଖନ୍ତୁ। ଦେନ୍ ଆସିବ ଆପଣଙ୍କର ଶିଶୁନାଗ ଡାଇନେଷ୍ଟି। ଶିଶୁନାଗ ଡାଇନେଷ୍ଟି ବିଷୟରେ ଯଦି କଥା ହେବା, ଏହାର ଫାଉଣ୍ଡର ହେଉଛନ୍ତି ଶିଶୁନାଗ, ହେଉଛନ୍ତି ଶିଶୁନାଗ ଡାଇନେଷ୍ଟିର ଫାଉଣ୍ଡର। ଏହାର ରାଜଧାନୀ ଇନିସିଆଲି ଆପଣଙ୍କର ରାଜଗୃହ ଥିଲା, ପରେ ଏହାକୁ ବୈଶାଳୀକୁ ସିଫ୍ଟ କରିଦିଆଯାଇଥିଲା। ଓକେ, କାଳାଶୋକ ଥିଲେ ଶିଶୁନାଗଙ୍କର ପୁତ୍ର ଏବଂ ସେ ତାଙ୍କ ରାଜଧାନୀକୁ ଟ୍ରାନ୍ସଫର କରିଥିଲେ ବୈଶାଳୀଠୁ ପାଟଳିପୁତ୍ରକୁ। ଦେନ୍ ଏହାପରେ ନନ୍ଦ ଡାଇନେଷ୍ଟି। ନନ୍ଦ ଡାଇନେଷ୍ଟିରୁ ତ ପ୍ରଶ୍ନ ଆସୁଛି। ଫାଉଣ୍ଡର କିଏ ଥିଲେ ନା ମହାପଦ୍ମ ନନ୍ଦ ଥିଲେ ଏହାର ଫାଉଣ୍ଡର ଏବଂ ଶେଷ ଶାସକ ହେଉଛନ୍ତି ଧନାନନ୍ଦ। ମନେ ରଖନ୍ତୁ, ଏଇ ଦୁଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ନନ୍ଦ ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି ମହାପଦ୍ମ ନନ୍ଦ।
ଏବଂ ଏହାର ଶେଷ ଶାସକ ହେଉଛନ୍ତି ଧନାନନ୍ଦ। ପରୀକ୍ଷାରେ ପ୍ରଶ୍ନ ଆସେ ଆପଣଙ୍କର। ଦେନ୍ ଏହାପରେ ଗୋଟେ important dynasty, that is Maurya dynasty. Maurya ଡାଇନେଷ୍ଟିର founder ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଠିକ ଅଛି। ସେତେବେଳେ ସେ ଚାଣକ୍ୟଙ୍କ ସାହାଯ୍ୟରେ ମୌର୍ଯ୍ୟ ଡାଇନେଷ୍ଟିକୁ ପ୍ରତିଷ୍ଠା କରିଥିଲେ। ତାଙ୍କ ରାଜଧାନୀ ଥିଲା ପାଟଳୀପୁତ୍ର ଥିଲା। ଓକେ, ଏବଂ ସେ ସିଲେକସ୍ ନିକେଟର, ଯିଏକି ଆଲେକ୍ଜାଣ୍ଡରଙ୍କ ଜେନେରାଲ ଥିଲେ, ତାଙ୍କୁ ସେ ପରାସ୍ତ କରିଥିଲେ। ଏବଂ ଏହି ସମୟରେ ମେଗାସ୍ଥିନି ଆସିଥିଲେ, ଯେ ଜଣେ ଗ୍ରୀକ ଆମ୍ବାସେଡର ଥିଲେ। ସେ ଏକ ଇଣ୍ଡିକା ନାମକ ପୁସ୍ତକ ରଚନା କରିଥିଲେ। ଠିକ ଅଛି। ବିନ୍ଦୁସାର ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପୁତ୍ର ଏବଂ ବିନ୍ଦୁସାରଙ୍କର ପୁତ୍ର ହେଉଛନ୍ତି ଅଶୋକ। ଅଶୋକ the great son of Bindusara, ମନେ ରଖନ୍ତୁ। ନେକ୍ସଟ, ଅଶୋକ କଳିଙ୍ଗ ଯୁଦ୍ଧ 261 ବିସିରେ ଲଢିଥିଲେ। କଳିଙ୍ଗ ଯୁଦ୍ଧ ଅଶୋକ ଲଢିଥିଲେ। ଦେନ୍ ଏହାପରେ ସେ ବୌଦ୍ଧ ଧର୍ମକୁ ଗ୍ରହଣ କରିଥିଲେ। ରକ୍ ଏଡିକ୍ଟସ ଆଣ୍ଡ ଯୋଉ ପିଲର ଏଡିକ୍ଟସ ଆପଣ ଦେଖିବା ପାଇଁ ପାଇବେ, ଏଟା ଗୋଟେ ସୋର୍ସ ମୌର୍ଯ୍ୟ ହିଷ୍ଟ୍ରି ବିଷୟରେ ଜାଣିବା ପାଇଁ। ଅଶୋକଙ୍କର ଉପାଧି ବିଷୟରେ ଯଦି କଥା ହେବା, ଦେବାନମ ପ୍ରିୟା ଆଣ୍ଡ ପ୍ରିୟଦର୍ଶୀ, ଏଇ ଦୁଇଟି ଉପାଧି ଥିଲା ତାଙ୍କର। ଏବଂ ମୌର୍ଯ୍ୟ ଡାଇନେଷ୍ଟିର ଶେଷ ଶାସକ ହେଉଛନ୍ତି ବୃହଦ୍ରଥ। ବୃହଦ୍ରଥ ଥିଲେ ଏହାର ଶେଷ ଶାସକ, ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ସଖା ରୁଲର ଥିଲେ ରୁଦ୍ର ଦମନ ୱାନ୍ ଥିଲେ ଗ୍ରେଟେଷ୍ଟ ସଖା ରୁଲର। ସେମିତି ଯଦି ଆମେ କଥା ହେବା, କୁଷାଣ ଶାସକ ଥିଲେ କନିଷ୍କ, ଜଣେ ପ୍ରସିଦ୍ଧ ଶାସକ ଥିଲେ ଏବଂ କୁଷାଣ ମାନଙ୍କର ଶେଷ ଶାସକ ଥିଲେ ବାସୁଦେବ ୱାନ୍। ଓକେ, ସେମିତି ସୁନାଗ ଡାଇନେଷ୍ଟିର ଫାଉଣ୍ଡର ଥିଲେ ପୁଷ୍ୟମିତ୍ର ସୁନାଗ ଥିଲେ ସୁନାଗ ଡାଇନେଷ୍ଟିର ଫାଉଣ୍ଡର ଏବଂ ତାଙ୍କ ସମୟରେ ଏକ ଫେମସ ମନ୍ୟୁମେଣ୍ଟ ଯାହା ଥିଲା ଭରୁତ ସ୍ତୂପକୁ ନିର୍ମାଣ କରାଯାଇଥିଲା ସୁନାଗ ଡାଇନେଷ୍ଟି ସମୟରେ। ଭରୁତ ସ୍ତୂପ ପରୀକ୍ଷାରେ ଆସିପାରେ। ନେକ୍ସଟ ଯିବା। ନେକ୍ସଟ ଦେଖନ୍ତୁ, ସାତବାହନ ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି ସିମୁଖ ହେଉଛନ୍ତି ସାତବାହନ ଡାଇନେଷ୍ଟିର ଫାଉଣ୍ଡର। ପାଣ୍ଡ୍ୟ ଡାଇନେଷ୍ଟି ବିଷୟରେ ଯଦି କଥା ହେବା, ଏହାର ଅଞ୍ଚଳଟା ଦକ୍ଷିଣ ଭାରତରେ, ଠିକ ଅଛି, ଯାହା we can ସେ ଦା ଦକ୍ଷିଣ ଭାରତର ତାମିଲନାଡୁ, ବର୍ତ୍ତମାନର ତାମିଲନାଡୁ ଏବଂ ମଧୁରାଇ ଥିଲା ଏହାର ରାଜଧାନୀ। କ୍ଲିୟର? ଫାଉଣ୍ଡର ଅଫ ଚୋଳ ଡାଇନେଷ୍ଟି ପରୀକ୍ଷାରେ ତ ଆସୁଛି, ବିଜୟାଳୟ ଚୋଳ। ବିଜୟାଳୟ ଚୋଳ ହେଉଛନ୍ତି ଚୋଳ ଡାଇନେଷ୍ଟିର ଫାଉଣ୍ଡର। ସେ ବୀରଦେଶ୍ୱର ମନ୍ଦିରକୁ ନିର୍ମାଣ କରିଥିଲେ, ଯାହା ଏକ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ର ଅନ୍ତର୍ଭୁକ୍ତ ଅଟେ। ଦେନ୍ ଯଦି କଥା ହେବା, କନ୍ନବ ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି ବାସୁଦେବ କନବ। ବାସୁଦେବ କନବ ହେଉଛନ୍ତି କନ୍ନବ ଡାଇନେଷ୍ଟିର ଫାଉଣ୍ଡର। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆସିବ, that is golden period କୁହାଯାଏ ଯାହାକୁ ଏନସିଏଣ୍ଟ ହିଷ୍ଟ୍ରିର, ଗୁପ୍ତ ଡାଇନେଷ୍ଟି। ଗୁପ୍ତ ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି ଶ୍ରୀଗୁପ୍ତ ହେଉଛନ୍ତି ଏହାର ଫାଉଣ୍ଡର। କ୍ୟାପିଟାଲ ଥିଲା ପାଟଳୀପୁତ୍ର। ସମୁଦ୍ରଗୁପ୍ତ was the greatest Gupta ruler ଥିଲେ ଏବଂ ସମୁଦ୍ରଗୁପ୍ତଙ୍କୁ ନେପୋଲିୟନ ଅଫ ଇଣ୍ଡିଆ କୁହାଯାଏ। ନେପୋଲିୟନ ଅଫ ଇଣ୍ଡିଆ କିଏ ଅଟନ୍ତି? ସମୁଦ୍ରଗୁପ୍ତ। ଡାଇରେକ୍ଟ କ୍ୱେଶ୍ଚିନ୍ ଆସୁଛି ଆପଣଙ୍କର। ସେମିତି ଚନ୍ଦ୍ରଗୁପ୍ତ ଟୁ ହେଉଛନ୍ତି ବିକ୍ରମାଦିତ୍ୟ। ବିକ୍ରମା ଆଦିତ୍ୟ ଚନ୍ଦ୍ରଗୁପ୍ତ ଟୁ ଅଟନ୍ତି, ଯିଏକି ସନ୍ ଅଫ ସମୁଦ୍ର ଗୁପ୍ତ। ଡାଇରେକ୍ଟ କ୍ୱେଶ୍ଚିନ୍ ରହୁଛି। ସେମିତି ନାଳନ୍ଦା ୟୁନିଭର୍ସିଟିକୁ କୁମାର ଗୁପ୍ତ ୱାନ୍ ତାକୁ ପ୍ରତିଷ୍ଠା କରିଥିଲେ, ନାଳନ୍ଦା ୟୁନିଭର୍ସିଟି, ମନେ ରଖନ୍ତୁ। ଦେନ୍ ଏହାପରେ ମହମ୍ମଦ ଅଫ ଗଜନୀ। ମହମ୍ମଦ ଅଫ ଗଜନୀ ସେ 17 ଥର ଭାରତକୁ ଇନଭେସନ କରିଥିଲେ ଏବଂ ସୋମନାଥ ମନ୍ଦିରକୁ ସେ ଲୁଣ୍ଠନ କରିଥିଲେ। ସୋମନାଥ ମନ୍ଦିରକୁ ସେ ଲୁଣ୍ଠନ କରିଥିଲେ ମହମ୍ମଦ ଅଫ ଗଜନୀ, ମନେ ରଖନ୍ତୁ। ଦେନ୍ ଏହାପରେ ଆସିବ ଦିଲ୍ଲୀ ସୁଲତାନତ। ଦିଲ୍ଲୀ ସୁଲତାନତକୁ କିଏ ପ୍ରତିଷ୍ଠା କରିଥିଲେ? କୁତବୁଦ୍ଦିନ ଆଇବାକ। କୁତବୁଦ୍ଦିନ ଆଇବାକ ଦିଲ୍ଲୀ ସୁଲତାନତକୁ ପ୍ରତିଷ୍ଠା କରିଥିଲେ। ମୁଖ୍ୟତଃ ପାଞ୍ଚଟି ଆପଣ ଡାଇନେଷ୍ଟି ଦେଖିବା ପାଇଁ ପାଇବେ। କଣ କଣ? Slave dynasty, Khilji dynasty, Tughlaq dynasty, Sayyid and Lodi dynasty. ଏମିତି ପାଞ୍ଚଟି ଡାଇନେଷ୍ଟି ଆପଣ ଦିଲ୍ଲୀ ସୁଲତାନତରେ ଦେଖିବା ପାଇଁ ପାଇବେ। ଦେଖନ୍ତୁ, କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ ବିଷୟରେ ଆମେ ରିଭିଜନ କରିବା। Slave dynasty, Qutubuddin Aibak slave of Mohammad Ghori ଥିଲେ। ଦେନ୍ କୁତବୁଦ୍ଦିନ ଆଇବାକ ଫାଉଣ୍ଡର ଥିଲେ ଏହାର ଏବଂ ସେ କୁତବ ମିନାରକୁ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଏହାକୁ ଇଲତୁତମିଶ ଶେଷ କରିଥିଲେ। ଇଲତୁତମିଶଙ୍କ ବିଷୟରେ ଯଦି କଥା ହେବା, ସେ ଇକ୍ତାଡାରୀ ସିଷ୍ଟମ ଆଣ୍ଡ କଏନ୍ସକୁ ଇଣ୍ଟ୍ରୋଡ୍ୟୁସ କରିଥିଲେ। ପରୀକ୍ଷାରେ ଆସିବ, ଇକ୍ତାଡାରୀ ସିଷ୍ଟମକୁ କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ? ଇଲତୁତମିଶ, ମନେ ରଖନ୍ତୁ। ଦେନ୍ ଏହାପରେ ରିଜିଆ ସୁଲତାନ ଥିଲେ first and only female ruler of Delhi Sultanate. Delhi ସୁଲତାନତର ପ୍ରଥମ ଏବଂ ଓନ୍ଲି ଫିମେଲ ରୁଲର କିଏ ଥିଲେ? ରେଜିଆ ସୁଲତାନ, ମନେ ରଖନ୍ତୁ। ନେକ୍ସଟ, ଏହାପରେ ଖିଲଜି ଡାଇନେଷ୍ଟି ବିଷୟରେ ଆମେ ରିଭିଜନ କରିବା। ଖିଲଜି ଡାଇନେଷ୍ଟିର ଫାଉଣ୍ଡର କିଏ ଅଟନ୍ତି? ଜଲାଉଦ୍ଦିନ ଖିଲଜି ହେଉଛନ୍ତି ଏହାର ଫାଉଣ୍ଡର। ଓକେ, ଦେନ୍ ଆଲାଉଦ୍ଦିନ ଖିଲଜି ଜଣେ ଗ୍ରେଟେଷ୍ଟ ଖିଲଜି ରୁଲର ଥିଲେ। ତାଙ୍କ ସମୟରେ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା ମାର୍କେଟ ରିଫର୍ମସ, ପ୍ରାଇସ୍ କଣ୍ଟ୍ରୋଲ ଅଣାଯାଇଥିଲା ଆଣ୍ଡ ମିଲିଟାରୀ ଏକ୍ସପାନସନ୍ସ କରାଯାଇଥିଲା। ଓକେ, ଏବଂ ସେ ତାଙ୍କର ଏମ୍ପାୟାରକୁ ସାଉଥ ଇଣ୍ଡିଆ ପର୍ଯ୍ୟନ୍ତ ଏକ୍ସପାଣ୍ଡ କରିଥିଲେ ଖିଲଜି ଡାଇନେଷ୍ଟି ସମୟରେ। ନେକ୍ସଟ, ଏହାପରେ ଆସିବ ତଗଲକ ଡାଇନେଷ୍ଟି। ଏହାର ଫାଉଣ୍ଡର ହେଉଛନ୍ତି ଗ୍ୟାସୁଦ୍ଦିନ ତଗଲକ। ଠିକ ଅଛି। ପରୀକ୍ଷାରେ ରହୁଛି ମହମ୍ମଦ ବିନ୍ ତଗଲକ ତାଙ୍କ ରାଜଧାନୀକୁ ଦିଲ୍ଲୀରୁ ଦୌଲତାବାଦ ଏବଂ ଦୌଲତାବାଦରୁ ପୁଣି ଥରେ ଦିଲ୍ଲୀକୁ ସେ ସିଫ୍ଟ କରିଥିଲେ। ଦେନ୍ ଏହାପରେ ଫିରୋଜ ଶାହ ତଗଲକ ସେ କେନାଲ, ମସ୍କ୍ୟୁ ଆଣ୍ଡ ଫୋର୍ଟସକୁ ନିର୍ମାଣ କରିଥିଲେ। ଦେନ୍ ଏହାପରେ ଲୋଦି ଡାଇନେଷ୍ଟି, ବହଲୋଲ ଲୋଦି ଫାଉଣ୍ଡର ଏବଂ ସେ ଆଫଗାନ ରୁଲକୁ ଏଠାରେ ପ୍ରତିଷ୍ଠା କରିଥିଲେ। ସିକନ୍ଦର ଲୋଦି ସିଫ୍ଟେଡ କ୍ୟାପିଟାଲ ଟୁ ଆଗ୍ରା ଏବଂ ଏଗ୍ରିକଲଚର ଉପରେ ତାଙ୍କ ସମୟରେ we can ସେ ଫ୍ଲରିସଲି, ମାନେ ଭଲ କାମ ହୋଇଥିଲା। ଓକେ, ନେକ୍ସଟ ହେଉଛି ଇବ୍ରାହିମ ଲୋଦି। ଇବ୍ରାହିମ ଲୋଦି ଲାଷ୍ଟ ସୁଲତାନତ ଥିଲେ ଏବଂ ଡିଫିଟେଡ ବାଇ ବାବର ଏଟ୍ ପାନିପଥ ଠାରେ। ଇବ୍ରାହିମ ଲୋଦିଙ୍କୁ ବାବର 1526ରେ ଫାଷ୍ଟ ବ୍ୟାଟଲ ଅଫ ପାନିପଥରେ ପରାସ୍ତ କରି ମୋଗଲ ଶାସନ ଭାରତରେ ପ୍ରତିଷ୍ଠା ହୋଇଥିଲା। Very simple. Next ଦେଖନ୍ତୁ, ନେକ୍ସଟ ଆସିବ ବିଜୟନଗର ଏମ୍ପାୟାରରୁ ପ୍ରଶ୍ନ ଆସିପାରିବ। ବିଜୟନଗର ଏମ୍ପାୟାରକୁ କିଏ ଫାଉଣ୍ଡ କରିଥିଲେ? ଡାଇରେକ୍ଟ କ୍ୱେଶ୍ଚିନ୍ ଆସୁଛି। ହରିହର ୱାନ୍ ଆଣ୍ଡ ବୁକ୍କା ରାୟ ୱାନ୍, ଯିଏକି ସଙ୍ଗମ ଡାଇନେଷ୍ଟିର ଥିଲେ, ସେମାନେ ବିଜୟନଗର ଏମ୍ପାୟାରକୁ ପ୍ରତିଷ୍ଠା କରିଥିଲେ। ସେମାନଙ୍କ ରାଜଧାନୀ ଥିଲା ବିଜୟନଗର, ବର୍ତ୍ତମାନ କର୍ଣ୍ଣାଟକର ଯୋଉଟା ହାମ୍ପି। ଓକେ, ଏବଂ ଏଥିରେ ଆପଣ ଚାରୋଟି ଡାଇନେଷ୍ଟି ଦେଖିବା ପାଇଁ ପାଇବେ: ସଙ୍ଗମ ଡାଇନେଷ୍ଟି, ତଲୁବ ଡାଇନେଷ୍ଟି, ତୁଲବ ଡାଇନେଷ୍ଟି ଆଣ୍ଡ ଅରବିଦୁ ଡାଇନେଷ୍ଟି। ଏମିତି ଚାରୋଟି ଡାଇନେଷ୍ଟି ଦେଖିବା ପାଇଁ ପାଇବେ। ଗ୍ରେଟେଷ୍ଟ ରୁଲର ବିଷୟରେ ଯଦି କଥା ହେବା, କୃଷ୍ଣ ଦେବରାୟ ଥିଲେ ତୁଲବ ଡାଇନେଷ୍ଟିର ଜଣେ ଗ୍ରେଟେଷ୍ଟ ରୁଲର ବିଜୟନଗର ଏମ୍ପାୟାର। ସିମ୍ପଲି ଆପଣ ଏସବୁ ପଏଣ୍ଟକୁ ମାଇଣ୍ଡରେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ଏହାପରେ ଆସିବ ମୋଗଲ ଏମ୍ପାୟାର, ବାବର। ଓକେ, ମୋଗଲ ଏମ୍ପାୟାରକୁ କିଏ ପ୍ରତିଷ୍ଠା କରିଥିଲେ? ବାବର। ଫାର୍ଷ୍ଟ ବେଟଲ ଅଫ ପାନିପତ 1526ରେ ଲଢ଼ାଯାଇଥିଲା। ଏଥିରେ ଇବ୍ରାହିମ ଲୋଦିଙ୍କୁ ପରାସ୍ତ କରି ମୋଗଲ ଶାସନ ପ୍ରତିଷ୍ଠା କରିଥିଲେ ଭାରତରେ ବାବର। ଏବଂ ଏହାପରେ 1527ରେ ବେଟଲ ଅଫ ଖାନୱା ଲଢ଼ାଯାଇଥିଲା। ଏଥିରେ ସେ ରାଣା ସାଙ୍ଗାଙ୍କୁ ପରାସ୍ତ କରିଥିଲେ। ଏବଂ ବାବର ଏକ ଅଟୋବାୟୋଗ୍ରାଫି ଲେଖିଥିଲେ, ଯାହାର ନାମ ହେଉଛି ବାବର ନାମା। କଣ ଲେଖିଥିଲେ ସେ? ବାବର ନାମା। ଦେନ୍ ଏହାପରେ ହୁମାୟୁନ ଆସିଥିଲେ, ସନ୍ ଅଫ ମୋଗଲ ଏମ୍ପାୟର ବାବରଙ୍କର ପୁତ୍ର ଥିଲେ। ଠିକ ଅଛି। ସେ ସେହେର ଶାହ ସୁରୀଙ୍କ ଠାରୁ ବେଟେଲ ଅଫ ଚୌସା, ଯାହା 1539, ଆଣ୍ଡ ବେଟେଲ ଅଫ କନୌଜ 1540ରେ ସେ ପରାସ୍ତ ହୋଇଥିଲେ ଏବଂ ସେ ଏହାପରେ ସେ ଶାସନରୁ ଦୂରେଇ ଥିଲେ। ପୁଣି ଥରେ ସେ ରିଇଷ୍ଟାବ୍ଲିଶ କରିଥିଲେ ଭାରତରେ ମୋଗଲ ଶାସନ 1555ରେ। ଏଇ ପ୍ରଶ୍ନଟି ଆପଣଙ୍କର ପରୀକ୍ଷାରେ ଆସେ। ଦେନ୍ ଆସିବ ଆକବର, ସନ୍ ଅଫ ହୁମାୟୁନ, ଆଣ୍ଡ ସେ 13 ବର୍ଷ ବୟସରେ ଶାସନ ଭାର ଗ୍ରହଣ କରିଥିଲେ। ସେକେଣ୍ଡ ବେଟେଲ ଅଫ ପାନିପତ, ଯାହା 1556ରେ ଲଢ଼ାଯାଇଥିଲା, ସେ ହେମ୍ୟୁକୁ ଏଥିରେ ପରାସ୍ତ କରିଥିଲେ। ସେ ଦିନ ଇ ଇଲାହିକୁ ଫର୍ମୁଲେଟ କରିଥିଲେ। ଆକବରଙ୍କ ସମୟରେ ଦିନ ଇ ଇଲାହି ଫର୍ମୁଲେଟ କରାଯାଇଥିଲା। ସେ ଜିଜିଆ କରକୁ କଣ କରିଥିଲେ? ନନ୍ ମୁସଲିମଙ୍କ ଉପରେ ଯୋଉ ଜିଜିଆ କର, ତାହା ଏବୋଲିଶ କରିଥିଲେ। ଏବଂ ତାଙ୍କ ସମୟରେ ଆପଣ ନବରତ୍ନଙ୍କୁ ଦେଖିବା ପାଇଁ ପାଇବେ ତାଙ୍କ କୋର୍ଟରେ। ନେକ୍ସଟ ଯିବା ଆମେ ଜାହାଙ୍ଗୀର। ସନ୍ ଅଫ ଆକବର ହଉଛନ୍ତି ଜାହାଙ୍ଗୀର ଏବଂ ତାଙ୍କର ୱାଇଫ ଥିଲେ ନୂର ଜାହାଁ। ଜାହାଙ୍ଗୀରଙ୍କର ୱାଇଫ କିଏ ଥିଲେ? ନୂର ଜାହାଁ। ଦେନ୍ ଆସିବେ ଶାହଜାହାନ। ସନ୍ ଅଫ ଜାହାଙ୍ଗୀର ହଉଛନ୍ତି ଶାହଜାହାନ। ସେ ନିର୍ମାଣ କରିଥିଲେ ତାଜମହଲ, ରେଡ ଫୋର୍ଟ ଆଣ୍ଡ ଜାମା ମସଜିଦକୁ ସେ ନିର୍ମାଣ କରିଥିଲେ। କ୍ଲିୟର? ଦେନ୍ ଆସିବେ ଔରଙ୍ଗଜେବ, ସନ୍ ଅଫ ଶାହଜାହାନ ଆଣ୍ଡ ମମତାଜ। ଠିକ ଅଛି। ଔରଙ୍ଗଜେବ କଣ କରିଥିଲେ? ରିଇମ୍ପୋଜ କରିଥିଲେ ଜଜିଆ ଟ୍ୟାକ୍ସକୁ ନନ୍ ମୁସଲିମ ଉପରେ, ଯାହାକୁ କି ଆକବର କଣ କରିଥିଲେ ନା ଏବଲିଶ କରିଥିଲେ। ଏହାକୁ ରିଇମ୍ପୋଜ କିଏ କରିଥିଲେ ପରୀକ୍ଷାରେ ଆସୁଛି, ଔରଙ୍ଗଜେବ, ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ ମରାଠା ଏମ୍ପାୟାର। ମରାଠା ଏମ୍ପାୟାରର ଫାଉଣ୍ଡର କିଏ ଥିଲେ? ଛତ୍ରପତି ଶିବାଜୀ ମହାରାଜ। ଡାଇରେକ୍ଟ କ୍ୱେଶ୍ଚିନ୍। ମରାଠା ଏମ୍ପାୟାରର ଫାଉଣ୍ଡର ଛତ୍ରପତି ଶିବାଜୀ ମହାରାଜ ଏବଂ ତାଙ୍କର ପୁଅ ଥିଲେ ସମ୍ଭାଜୀ। ସମ୍ଭାଜୀ ଥିଲେ ସନ୍ ଅଫ ଶିବାଜୀ। ଓକେ, ଦେନ୍ ବାଲାଜୀ ବିଶ୍ୱନାଥ ଷ୍ଟ୍ରେନ୍ଥେନ କରିଥିଲେ ମରାଠା ଇନଫ୍ଲୁଏନ୍ସ ଇନ୍ ନର୍ଥ ଇଣ୍ଡିଆ। ଏଇ ତିନୋଟି ପଏଣ୍ଟକୁ ଆପଣ ମନେ ରଖନ୍ତୁ। ଦେନ୍ ଆସିବ ଆପଣଙ୍କର ମେଡିଭାଲ ଇଣ୍ଡିଆରେ ଥିବା କିଛି ମୁଖ୍ୟ ୱାର। ଫାର୍ଷ୍ଟ ବେଟଲ ଅଫ ତରାଇନ 1191ରେ ଲଢ଼ାଯାଇଥିଲା, ପୃଥ୍ୱୀରାଜ ଚୌହାନ ଭର୍ସେସ ମହମ୍ମଦ ଘୋରୀ। ଏଥିରେ ପୃଥ୍ୱୀରାଜ ଚୌହାନ କଣ ହେଇଥିଲେ? ଓନ୍ କରିଥିଲେ, ମାନେ ଜିତିଥିଲେ। ପୁଣି ଥରେ ସେକେଣ୍ଡ ବେଟଲ ଅଫ ତରାଇନ, ଯାହା 1192ରେ ପୃଥ୍ୱୀରାଜ ଚୌହାନ ଏବଂ ମହମ୍ମଦ ଘୋରୀଙ୍କ ମଧ୍ୟରେ ଲଢ଼ାଯାଇଥିଲା ଏବଂ ଏଥିରେ କଣ ହେଇଥିଲା? ମହମ୍ମଦ ଘୋରୀ ତାଙ୍କୁ ପରାସ୍ତ କରିଥିଲେ। ଦେନ୍ ବେଟଲ ଅଫ ହଳଦୀଘାଟ ଆସିବ 1576ରେ, ଆକବର ଭର୍ସେସ ରାଣା ପ୍ରତାପଙ୍କ ମଧ୍ୟରେ ହୋଇଥିଲା ବେଟଲ ଅଫ ହଳଦୀଘାଟ। ଓକେ, ମନେ ରଖନ୍ତୁ। ନେକ୍ସଟ ଯିବା ଆମେ, ପର୍ତ୍ତୁଗୀଜ ମାନେ ଭାରତକୁ ଆସିଥିଲେ ପ୍ରଥମ ଥର ପାଇଁ 1498ରେ ଭାସ୍କୋଡା ଗାମା ସି ରୁଟ୍ ଜରିଆରେ ଭାରତକୁ ଆସିଥିଲେ। ଓକେ, ଦେନ୍ ଏହାପରେ ବ୍ରିଟିଶ ମାନେ ଆସିଥିଲେ। ବ୍ରିଟିଶ ମାନେ 1600 ମସିହାରେ ବ୍ରିଟିଶ ମାନେ ଭାରତକୁ ଆସିଲେ ଏବଂ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ସେମାନେ ସ୍ଥାପନା କଲେ। ଇଷ୍ଟ ଇଣ୍ଡିଆ କମ୍ପାନୀକୁ ସେମାନେ ସ୍ଥାପନା କଲେ। ସେମାନଙ୍କର ଫ୍ୟାକ୍ଟ୍ରି ଇଷ୍ଟାବ୍ଲିଶ କରିଥିଲେ ଗୁଜୁରାଟର ସୁରାତ ଠାରେ, ଚେନ୍ନାଇର ମାଡ୍ରାସ ଠାରେ ଏବଂ ମୁମ୍ବାଇର ବମ୍ବେ ଏବଂ କୋଲକାତାର କାଲକାଟା ଠାରେ ସେମାନେ ସେମାନଙ୍କର ଫ୍ୟାକ୍ଟ୍ରିକୁ ଇଷ୍ଟାବ୍ଲିଶ କରିଥିଲେ। ସିମ୍ପଲି ମନେ ରଖନ୍ତୁ। ଦେନ୍ ଆପଣଙ୍କର ବେଟଲ ଅଫ ପ୍ଲାସି ହେଲା। ବେଟଲ ଅଫ ପ୍ଲାସି ଏମିତି ଡାଇରେକ୍ଟ ପ୍ରଶ୍ନ ଆସୁଛି। 1757ରେ ବେଟଲ ଅଫ ପ୍ଲାସି ଯୁଦ୍ଧ ହୋଇଥିଲା। ବେଟଲ ଅଫ ପ୍ଲାସି, ଏଥିରେ ଏଇ ଯୁଦ୍ଧ ହେବା ପରେ ସେମାନେ ବେଙ୍ଗଲକୁ କଣ୍ଟ୍ରୋଲ କରିଥିଲେ ଆଣ୍ଡ ଷ୍ଟାର୍ଟ କରିଥିଲେ ସେମାନଙ୍କର ଯୋଉ ପଲିଟିକାଲ ପାୱାର ସେମାନଙ୍କ ହାତରେ ଆସିଥିଲା ବ୍ରିଟିଶ ହାତରେ। ଦେନ୍ ବେଟଲ ଅଫ ବକ୍ସାର ହୋଇଥିଲା 1764 ମସିହା। ଓକେ, ଏହି ଯୁଦ୍ଧରେ ବିହାର, ଓଡ଼ିଶାକୁ ସେମାନେ ନିଜ ଅଣ୍ଡରକୁ ନେଇକି ଦିୱାନୀ ରାଇଟ୍ସ ଜରିଆରେ ରେଭେନ୍ୟୁ କଲେକ୍ସନ କରୁଥିଲେ। ଠିକ ଅଛି। Battle of Buxar and Battle of ପ୍ଲାସିକୁ ମନେ ରଖନ୍ତୁ। ଦେନ୍ ପରମାନେଣ୍ଟ ସେଟଲମେଣ୍ଟକୁ ଲର୍ଡ କର୍ନୱାଲିସ୍ 1793ରେ କଣ କରିଥିଲେ? ଏଟାକୁ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ କରିଥିଲେ, permanent settlement by Lord Cornwallis. Then ଏହାପରେ 1857ରେ ଯେଉଁ ୱାର ହୋଇଥିଲା, ଯେଉଁ ବିଦ୍ରୋହ ହୋଇଥିଲା, ଏହାକୁ First War of Indian Independence କୁହାଯାଏ, ଯାହା ଏକ ସିପାହୀ ମ୍ୟୁଟିନି ମଧ୍ୟ ଅଟେ। ଓକେ, ସିପାହୀ ବିଦ୍ରୋହ 1857 ମସିହାର First War of Indian Independence ମନେ ରଖନ୍ତୁ। ନେକ୍ସଟ ଆମେ ଯଦି କଥା ହେବା କିଛି ଗଭର୍ଣ୍ଣର ଜେନେରାଲ ବିଷୟରେ, Warren Hastings, first Governor General of India, ସେ ଆଡମିନିଷ୍ଟ୍ରେଟିଭ ଆଣ୍ଡ ଜୁଡିସିଆଲ ରିଫର୍ମସ ଆଣିଥିଲେ। ଦେନ୍ ଲର୍ଡ କର୍ନୱାଲିସ୍, ପରମାନେଣ୍ଟ ସେଟଲମେଣ୍ଟ ମନେ ରଖନ୍ତୁ, ପରମାନେଣ୍ଟ ସେଟଲମେଣ୍ଟ। ଲର୍ଡ ୱେଲସଲେ, ସେ ସବସିଡାରୀ ଆଲାଏନ୍ସ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ କରିଥିଲେ। Lord William Bentinck, very very important, ଏଇଟା ତ ପରୀକ୍ଷାରେ ଆସୁଛି। ସତୀ ପ୍ରଥାକୁ ଏବୋଲିସନ କିଏ କରିଥିଲେ? ଲର୍ଡ ୱିଲିୟମ ବେଣ୍ଟିକ୍। କିଏ କରିଥିଲେ? ଲର୍ଡ ୱିଲିୟମ ବେଣ୍ଟିକ୍ କରିଥିଲେ, ମନେ ରଖନ୍ତୁ। ଦେନ୍ ଏହାପରେ ଲର୍ଡ ଡେଲହାଉସି। ଲର୍ଡ ଡେଲହାଉସି ଡକ୍ଟରିନ୍ ଅଫ ଲାପ୍ସ କୁ ସେ ଇଣ୍ଟ୍ରୋଡ୍ୟୁସ କରିଥିଲେ।
ଓକେ, ଲର୍ଡ କେନିନ୍ କ'ଣ କରିଥିଲେ? ସେ last Governor General of East India Company ଥିଲେ। ଏହାପରେ ଭାଇସରୟ ଆସିଗଲେ ଲର୍ଡ କେନିନ୍ ହିଁ ଭାଇସରୟ ହେଲେ, ଫାଷ୍ଟ ଭାଇସରୟ। ଏବଂ ପୋଷ୍ଟାଲ ମାନେ 1857 ବିଦ୍ରୋହ ପରେ ସେ କ'ଣ ହେଲେ ନା ଭାଇସରୟ ହେଇଗଲେ। That is Lord Canning, first Viceroy and last Governor General ହେଉଛନ୍ତି ଲର୍ଡ କେନିନ୍। ଲର୍ଡ ରିପନ, ସେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟର ରିଫର୍ମସକୁ ଆଣିଥିଲେ ଏବଂ ଏଜୁକେସନକୁ ସେ ଏକ୍ସପାନସନ କରିଥିଲେ ଲର୍ଡ ରିପନ। ଦେନ୍ ଲର୍ଡ ଡଫରିନଙ୍କ ସମୟରେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସକୁ ପ୍ରତିଷ୍ଠା କରାଯାଇଥିଲା। ଲର୍ଡ କର୍ଜନ 1905 ମସିହାରେ ସେ ବଙ୍ଗକୁ ବିଭାଜନ କରିଥିଲେ ଲର୍ଡ କର୍ଜନ। ଲର୍ଡ ଚେମ୍ସଫୋର୍ଡ, ଯାହା ଆପଣଙ୍କର ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମସ, ରୟାଲଟ ଆକ୍ଟ, ଜାଲିଆନାୱାଲା ମାସାକର୍ସ ଏହି ସମୟରେ ହୋଇଥିଲା 1916 ଟୁ 1921 ମସିହା ମଧ୍ୟରେ। ସେହି ସମୟରେ ଲର୍ଡ ଚେମ୍ସଫୋର୍ଡ ଥିଲେ ଭାଇସରୟ। ଦେନ୍ ଲର୍ଡ ଲିନଲିଥଗୋଙ୍କ ବିଷୟରେ ଯଦି କଥା ହେବା, ସେ ସମୟରେ World War II and Quit India Movement, Bharat ଛାଡ଼ ଆନ୍ଦୋଳନ 1942 ସମୟରେ ଲର୍ଡ ଲିନଲିଥଗୋ ଥିଲେ। ଡାଇରେକ୍ଟ ଆସିବ, କିଏ ଥିଲେ ଭାଇସରୟ ସେ ସମୟରେ। ଦେନ୍ ଲର୍ଡ ମାଉଣ୍ଟ ବେଟେନ, ଲର୍ଡ ମାଉଣ୍ଟ ବେଟେନ ଲାଷ୍ଟ ଭାଇସରୟ ମନେ ରଖନ୍ତୁ ଏବଂ ସି ରାଜଗୋପାଳଚାରୀ ପ୍ରଥମ ଭାରତୀୟ ଯିଏକି ଗଭର୍ଣ୍ଣର ଜେନେରାଲ। ଏଇ ଦୁଇଟା ଆପଣଙ୍କର ପରୀକ୍ଷାରେ ତ ଆସୁଛି। Lord Mountbatten last Viceroy, C Rajagopalachari only Indian Governor General ଆମର ଥିଲେ ଭାରତର। ଦେନ୍ ଦେଖନ୍ତୁ, କିଛି ଆମେ ଇମ୍ପୋର୍ଟାଣ୍ଟ ମଡର୍ନ ୱାର୍ସ ବିଷୟରେ ଯଦି ଆମେ କଥା ହେବା, ଥାର୍ଡ ବ୍ୟାଟଲ ଅଫ ପାନିପତ କେବେ ହୋଇଥିଲା? ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ। 1761 ମସିହାରେ ଥାର୍ଡ ବ୍ୟାଟଲ ଅଫ ପାନିପତ ହୋଇଥିଲା ମରାଠା ଆଣ୍ଡ ଅହମ୍ମଦ ଶାହ ଅବଦାଲିଙ୍କ ମଧ୍ୟରେ। ଏଥିରେ ମରାଠା ମାନଙ୍କୁ ଅହମ୍ମଦ ଶାହ ଅବଦାଲି ପରାସ୍ତ କରିଥିଲେ। ଦେନ୍ ଆପଣଙ୍କର Anglo Mysore War and Anglo Maratha War ହୋଇଥିଲା। Anglo Mysore War and Anglo Maratha War ଜରିଆରେ ହିଁ ବ୍ରିଟିଶ ମାନେ ଭାରତରେ ତାଙ୍କର ଶାସନକୁ ସ୍ଥାପନ କରିଥିଲେ। ଠିକ ଅଛି, Anglo Mysore War and Anglo Maratha ୱାରକୁ ମନେ ରଖନ୍ତୁ। ଦେନ୍ ଯଦି ଆମେ ରିଭିଜନ କରିବା, ଆଙ୍ଗ୍ଲୋ ଶିଖ ୱାର ମଧ୍ୟ ହୋଇଥିଲା। ଦେନ୍ ଫାର୍ଷ୍ଟ ୱାର ଅଫ ଇଣ୍ଡିପେଣ୍ଡେଣ୍ଟ 1857 ମସିହାରେ ହୋଇଥିଲା ଏବଂ ୱାର୍ଲଡ ୱାର ହେଇଥିଲା 1914 ଟୁ 1918 ପ୍ରଥମ ୱାର୍ଲଡ ୱାର, 1939 ଟୁ 1945 ହେଉଛି ଆପଣଙ୍କର ସେକେଣ୍ଡ ୱାର୍ଲଡ ୱାର। ନେକ୍ସଟ ଦେଖନ୍ତୁ, ଏଥିରୁ ଆପଣଙ୍କର ପ୍ରଶ୍ନ ଆସୁଛି, ବ୍ରହ୍ମ ସମାଜକୁ କିଏ ପ୍ରତିଷ୍ଠା କରିଥିଲେ? ବ୍ରହ୍ମ ସମାଜକୁ ରାଜା ରାମମୋହନ ରୟ ପ୍ରତିଷ୍ଠା କରିଥିଲେ ଏବଂ ସତୀ ପ୍ରଥା ଯେତେବେଳେ ଉଚ୍ଛେଦ କରାଯାଇଥିଲା, ସେତେବେଳେ ମଧ୍ୟ ରାଜା ରାମମୋହନ ରୟଙ୍କର ଯୋଗଦାନ ଥିଲା। ସେମିତି ଆର୍ଯ୍ୟ ସମାଜକୁ କିଏ ପ୍ରତିଷ୍ଠା କରିଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜକୁ ପ୍ରତିଷ୍ଠା କରିଥିଲେ। ସେମିତି ପ୍ରାର୍ଥନା ସମାଜକୁ କିଏ ପ୍ରତିଷ୍ଠା କରିଥିଲେ? ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ପ୍ରାର୍ଥନା ସମାଜକୁ, ହୁ ଇଷ୍ଟାବ୍ଲିଶଡ ପ୍ରାର୍ଥନା ସମାଜ? ଓକେ, ଏବଂ ବିଦ୍ୟାସାଗର ଥିଲେ ଯିଏକି women marriage and women's education ଉପରେ, sorry, widow marriage and women's education ଉପରେ ସେ ଅଧିକା ଗୁରୁତ୍ୱ ଦେଇଥିଲେ ବିଦ୍ୟାସାଗର। ଦେନ୍ ରାମକୃଷ୍ଣ ମିଶନକୁ କିଏ ପ୍ରତିଷ୍ଠା କରିଥିଲେ? ବିବେକାନନ୍ଦ। ବିବେକାନନ୍ଦ ରାମକୃଷ୍ଣ ମିଶନକୁ ପ୍ରତିଷ୍ଠା କରିଥିଲେ। ସିମ୍ପଲି ମନେ ରଖନ୍ତୁ, ବିବେକାନନ୍ଦ ରାମକୃଷ୍ଣ ମିଶନ। ଦେନ୍ ଆମେ କିଛି ମେଜର ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ସେସନ ବିଷୟରେ କଥା ହେବା, ଯାହା 1885ରେ କଂଗ୍ରେସର ପ୍ରତିଷ୍ଠାଠୁ ନେଇକି ଆମର ଦେଶ ସ୍ୱାଧୀନତା ପର୍ଯ୍ୟନ୍ତ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର କିଛି ସେସନରୁ ଆପଣଙ୍କର ପ୍ରଶ୍ନ ଡାଇରେକ୍ଟ ଆସୁଛି। ଦେଖନ୍ତୁ, ଫାଷ୍ଟ ସେସନ ଆପଣଙ୍କର 1885ରେ ବମ୍ବେ ଠାରେ ହୋଇଥିଲା। ଏହାର ପ୍ରେସିଡେଣ୍ଟ ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। କିଏ ଥିଲେ? ପ୍ରଥମ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ଫାଷ୍ଟ ଅଧିବେଶନରେ ପ୍ରେସିଡେଣ୍ଟ କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ। ସେମିତି 1950 ସେସନରେ, ଯାହା ବନାରସ ଠାରେ ହୋଇଥିଲା, ଏଥିରେ ଜି.କେ. ଗୋଖଲେ ଥିଲେ। ସେମିତି 1907 ମସିହା ସୁରାଟ ସେସନରେ ସ୍ପ୍ଲିଟ୍ ହେଇଯାଇଥିଲା ଏଠାରେ, ଠିକ ଅଛି। ମଡରେଟ୍ ଆଣ୍ଡ ଏକ୍ସଟ୍ରିମିଷ୍ଟ ମଧ୍ୟରେ ସେସନଟି ଆପଣଙ୍କର ସ୍ପ୍ଲିଟ୍ ହେଇଥିଲା ସୁରାଟ ସେସନରେ, ପରୀକ୍ଷାରେ ଆସୁଛି। ଦେନ୍ ଦେଖନ୍ତୁ, 1911 ମସିହାରେ ଏଥିରେ ନ୍ୟାସନାଲ ଏନ୍ଥମ୍ ଜନଗଣ ମନକୁ ପ୍ରଥମ ଥର ପାଇଁ ଗାନ କରାଯାଇଥିଲା 1911ରେ, ତାହା ଥିଲା କାଲକାଟା ସେସନ ଠାରେ। 1916 ସେସନ ଯାହା ଲକ୍ଷ୍ନୌ ଠାରେ ହୋଇଥିଲା, ଏଥିରେ ଲକ୍ଷ୍ନୌ ପ୍ୟାକ୍ଟକୁ ସାଇନ୍ କରାଯାଇଥିଲା। ସେମିତି 1917 ମସିହାର ସେସନ ଯାହା କାଲକାଟା ଠାରେ ହୋଇଥିଲା, ଏଥିରେ ପ୍ରଥମ ମହିଳା ପ୍ରେସିଡେଣ୍ଟ ଭାବରେ ଆନି ବେସନ୍ତ ଏହାର ଦାୟିତ୍ୱ ନେଇଥିଲେ। ଦେନ୍ 1920 ସେସନକୁ ଯଦି ଆମେ କଥା ହେବା, ତାହା ଥିଲା ନାଗପୁର ଠାରେ। ଏଠାରେ ନନ୍ କୋଅପରେସନ ମୁଭମେଣ୍ଟକୁ ଏଡପ୍ଟ କରାଯାଇଥିଲା। 1924, that is very very important, ଯାହା ବେଲଗାମ ସେସନ ଥିଲା, ମହାତ୍ମା ଗାନ୍ଧୀ ଏଇ ଗୋଟିଏ ସେସନରେ ହିଁ ସଭାପତିତ୍ୱ କରିଥିଲେ ବେଲଗାମ ଠାରେ 1924। ସେମିତି 1927 ସେସନରେ ତାହା ହେଇଥିଲା ମାଡ୍ରାସ ଠାରେ। ଏଠାରେ ସାଇମନ କମିଶନକୁ ବୟକଟ କରାଯାଇଥିଲା। 1929 ମସିହା ସେସନ ଯାହା ଲାହୋର ଠାରେ ହୋଇଥିଲା, ଏହାର ପ୍ରେସିଡେଣ୍ଟ ଥିଲେ ଜବାହରଲାଲ ନେହେରୁ ଏବଂ ପୂର୍ଣ୍ଣ ସ୍ୱରାଜର ରିଜଲ୍ୟୁସନକୁ ପାସ୍ କରାଯାଇଥିଲା 1929, ପୂର୍ଣ୍ଣ ସ୍ୱରାଜ। ସେମିତି 1929 ବିଷୟରେ ଯଦି କଥା ହେବା, 1938 ବିଷୟରେ, ଯାହା ହରିପୁର ଠାରେ ହୋଇଥିଲା, ସୁଭାଷ ଚନ୍ଦ୍ର ବୋଷ ଏହାର ପ୍ରେସିଡେଣ୍ଟ ଥିଲେ ଏବଂ 1939 ମସିହା ସେସନରେ ସୁଭାଷ ଚନ୍ଦ୍ର ବୋଷ ଏଥିରୁ ରିଜାଇନ୍ ଦେଇଥିଲେ ଏବଂ ରାଜେନ୍ଦ୍ର ପ୍ରସାଦ ଏଥିରେ ଇଲେକ୍ଟେଡ ହେଇଥିଲେ। ଓକେ, ସେମିତି 1940 ସେସନ ମେରଠ ଠାରେ ଜେବି କୃପାଲିନ ଥିଲେ ଏହାର ପ୍ରେସିଡେଣ୍ଟ। ସିମ୍ପଲି ମନେ ରଖନ୍ତୁ। ଦେନ୍ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ, 1915 ମସିହାରେ ମହାତ୍ମା ଗାନ୍ଧୀ ଭାରତକୁ ଫେରିଥିଲେ। ଓକେ, ଦେନ୍ 1918 ମସିହାରେ ଆପଣଙ୍କର ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ ହୋଇଥିଲା। କେଉଁ ମସିହାରେ? 1918। 1918 ମସିହାରେ ଖେଡ଼ା ସତ୍ୟାଗ୍ରହ ହୋଇଥିଲା, ଖେଡ଼ା ସତ୍ୟାଗ୍ରହ ହୋଇଥିଲା। ଓକେ, 1923 ମସିହାରେ ସ୍ୱରାଜ ପାର୍ଟିକୁ ଗଠନ କରାଯାଇଥିଲା ଏବଂ 1927ରେ ସାଇମନ କମିଶନକୁ ବୟକଟ କରାଯାଇଥିଲା।
1931 ମସିହାରେ ପରୀକ୍ଷାରେ ରହୁଛି, ଗାନ୍ଧୀ ଇରୱିନ୍ ପ୍ୟାକ୍ଟକୁ ସାଇନ୍ କରାଯାଇଥିଲା 1931 ଏବଂ 1940ରେ ଅଗଷ୍ଟ ଅଫର୍ସ ଆସିଥିଲା। ଦେନ୍ ଦେଖନ୍ତୁ, ଇଣ୍ଡିଆନ୍ ନ୍ୟାସନାଲ ମୁଭମେଣ୍ଟ, ଯାହା ବି ଆମେ ଡିସ୍କସନ କରିଛନ୍ତି, ତାର ଏଇଟା ଗୋଟେ ସମରି। 1857ରେ କ'ଣ ହେଇଥିଲା? ଫାର୍ଷ୍ଟ ୱାର ଅଫ୍ ଇଣ୍ଡିପେଣ୍ଡେନ୍ସ। ଏବଂ 1885ରେ କଂଗ୍ରେସକୁ ଗଠନ କରାଯାଇଥିଲା ଏବଂ କାହା ଦ୍ୱାରା? ଏ ଓ ହ୍ୟୁମକୁ ମନେ ରଖନ୍ତୁ ଏବଂ ଏହାର ପ୍ରେସିଡେଣ୍ଟ ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। 1905 ମସିହାରେ ଲର୍ଡ କର୍ଜନଙ୍କ ଦ୍ୱାରା ବଙ୍ଗକୁ ବିଭାଜନ କରାଯାଇଥିଲା ଏବଂ 1906 ମସିହାରେ ଢାକାଠାରେ ମୁସଲିମ ଲିଗକୁ ଗଠନ କରାଯାଇଥିଲା। ସେମିତି ଲକ୍ଷ୍ନୌ ପ୍ୟାକ୍ଟ କେବେ ସାଇନ୍ କରାଯାଇଥିଲା, କାହା କାହା ମଧ୍ୟରେ? INS, Indian National Congress and Muslim League ମଧ୍ୟରେ, ଯାହା ଆପଣଙ୍କର 1916 ମସିହାରେ। ଓକେ, 1919 ମସିହାରେ ପ୍ରୋଟେଷ୍ଟ ହୋଇଥିଲା ରୟାଲ୍ଟ ଆକ୍ଟ ଏଗେନଷ୍ଟରେ ଏବଂ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ମଧ୍ୟ ଏହି ସମୟରେ ଦେଖିବା ପାଇଁ ମିଳିଥିଲା। ସେମିତି 1920 ଟୁ 1922 ମସିହା ମଧ୍ୟରେ ନନ୍ କୋଅପରେସନ ମୁଭମେଣ୍ଟ ଏବଂ 1922ରେ ଯେତେବେଳେ ଚୌରି ଚୌରାଠାରେ ଗୋଟେ ଇନସିଡେଣ୍ଟ ହେଲା, ସେତେବେଳେ ନନ୍ କୋଅପରେସନ ମୁଭମେଣ୍ଟକୁ ସ୍ଥଗିତ କରିଦିଆଯାଇଥିଲା। ସେମିତି ଆଇନ ଅମାନ୍ୟ ଆନ୍ଦୋଳନ ଆପଣଙ୍କର 1930, ଯାହା ଦାଣ୍ଡି ମାର୍ଚ୍ଚ, ଓକେ, ସଲ୍ଟ ଲକୁ ବ୍ରେକ୍ କରାଯାଇଥିଲା। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ 1942 ମସିହାରେ, "Do or die, do or die" ଏହି ସ୍ଲୋଗାନଟି ଦିଆଯାଇଥିଲା। ଏହା ଥିଲା 1942 କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। ଓକେ, ସେମିତି 1946 ମସିହାରେ କ୍ୟାବିନେଟ୍ ମିଶନ ଭାରତକୁ ଆସିଥିଲେ, ଠିକ ଅଛି, ପାୱାରକୁ ହସ୍ତାନ୍ତର କରିବା ପାଇଁ ଏବଂ ଅଗଷ୍ଟ 15 1947 ମସିହାରେ ଇଣ୍ଡିପେଣ୍ଡେନ୍ସକୁ ଡିକ୍ଲେୟାର କରାଗଲା and India becomes free. Then partition ହେଇଯାଇଥିଲା ଇଣ୍ଡିଆ ଆଣ୍ଡ ପାକିସ୍ତାନ। 1934ରେ ଏମ୍ ଏନ୍ ରୟ ପ୍ରଥମେ ଏହି ଆଇଡିଆଟି ଦେଇଥିଲେ, ଭାରତର ଏକ ସମ୍ବିଧାନ ରହିବ। କନଷ୍ଟିଟ୍ୟୁସନ ଉପରେ ପ୍ରଥମ ଆଇଡିଆ କିଏ ଦେଇଥିଲେ? ଏମ୍ ଏନ୍ ରୟ। କେଉଁ ମସିହାରେ ପ୍ରଶ୍ନ ଆସୁଛି, 1934ରେ। ଦେନ୍ 1940ରେ ଅଗଷ୍ଟ ଅଫରରେ ଏଇଟାକୁ ଗ୍ରହଣ କରାଗଲା ଯେ ଭାରତର ସମ୍ବିଧାନ ରହିବ। ଦେନ୍ ଏହାପରେ 1942ରେ କ୍ରିପ୍ସ ମିଶନ ଆସିଲେ, ସେମାନେ ଡମିନିୟନ ଷ୍ଟାଟସକୁ ଅଫର କଲେ, ବଟ୍ ଭାରତୀୟମାନେ କ'ଣ ଚାହୁଁଥିଲେ? ପୂର୍ଣ୍ଣ ସ୍ୱରାଜ। ଦେନ୍ 1946ରେ କ୍ୟାବିନେଟ୍ ମିଶନ ଆସିଲେ, ଯୋଉ କ୍ୟାବିନେଟ୍ ମିଶନର ପ୍ଲାନ୍ ଅନୁସାରେ କ'ଣ କରାଗଲା ନା ଗୋଟେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିକୁ ଫର୍ମ କରାଗଲା 1946ରେ। କେଉଁ ମସିହାରେ? 1946ରେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଫର୍ମ କରାଗଲା ଏବଂ ଏହି ଆସେମ୍ବଲିର, କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଟେମ୍ପୋରାରୀ ପ୍ରେସିଡେଣ୍ଟ କିଏ ଥିଲେ? ସଚ୍ଚିଦାନନ୍ଦ ସିନ୍ହା। ସଚ୍ଚିଦାନନ୍ଦ ସିନ୍ହା ଟେମ୍ପୋରାରୀ ପ୍ରେସିଡେଣ୍ଟ ଥିଲେ। ଦେନ୍ ଏହାପରେ ପରମାନେଣ୍ଟ ପ୍ରେସିଡେଣ୍ଟ ହେଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପରୀକ୍ଷାରେ ଆସେ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି Permanent President of Constituent Assembly. Clear? Then ଦେଖନ୍ତୁ, ଦେନ୍ ଏହାର ଭାଇସ୍ ପ୍ରେସିଡେଣ୍ଟ କିଏ ଥିଲେ? ଏଚ୍ ସି ମୁଖାର୍ଜୀ ଥିଲେ ଏହାର ଭାଇସ୍ ପ୍ରେସିଡେଣ୍ଟ। ଡ୍ରାଫ୍ଟିଂ କମିଟିର chairman, very very important, drafting କମିଟିର ଚେୟାରମ୍ୟାନ ହେଉଛନ୍ତି ଡକ୍ଟର ବି ଆର୍ ଅମ୍ବେଦକର ଥିଲେ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ। ଆଡଭାଇଜରୀ କମିଟିର ଚେୟାରମ୍ୟାନ ଥିଲେ ସର୍ଦ୍ଦାର ପଟେଲ, ମନେ ରଖିବା। ଏବଂ ଆମ ସମ୍ବିଧାନକୁ ମାନେ କମ୍ପ୍ଲିଟ କରିବା ପାଇଁ ସମୟ କେତେ ଲାଗିଥିଲା? 2 year 11 months and 18 days। 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। ଲାଗୁ କରିଥିଲେ, ଏନଫୋର୍ସ 26 ଜାନୁଆରୀ 1950ରେ। ଯେତେବେଳେ ଆମ ସମ୍ବିଧାନ ତିଆରି ହୋଇଥିଲା, ସେଇ ସମୟରେ 395 ଆର୍ଟିକଲ୍ସ ଥିଲା, ଦେନ୍ 22 ପାର୍ଟସ ଥିଲା ଆଣ୍ଡ ଆଠଟି ଆପଣଙ୍କର ସେଡ୍ୟୁଲ ଥିଲା। ପରୀକ୍ଷାରେ ଏଥିରୁ ଡାଇରେକ୍ଟ କ୍ୱେଶ୍ଚନ୍ସ ଆସେ। Okay, 395 articles, 22 parts, then 8 schedules, right? କିନ୍ତୁ ଏହା ପରେ ପରେ କ'ଣ ହେଲା? ଆପଣଙ୍କର ପାର୍ଟସ ହୋଇଗଲା 25 parts and 12 schedules, right? Then ଆମେ ରିଭିଜନ କରିବା ସୋର୍ସ ଉପରେ। ଓକେ, ଭାରତର ସମ୍ବିଧାନ କେଉଁ କେଉଁ ସମ୍ବିଧାନରୁ ଅଣାଯାଇଛି, ସେଇ ବିଷୟରେ ଆମେ ଡିସ୍କସନ କରିବା। ଦେଖନ୍ତୁ, ଭାରତର ଯୋଉ ସମ୍ବିଧାନର ପାର୍ଲାମେଣ୍ଟାରୀ ଫର୍ମ ରହିଛି, ଏଟା ୟୁକେ, ୟୁନାଇଟେଡ କିଙ୍ଗଡମରୁ ଏଟାକୁ ବରୋ କରାଯାଇଛି। ସେମିତି ପରୀକ୍ଷାରେ ଆସିବ, ସିଙ୍ଗଲ ସିଟିଜନସିପକୁ କାହାଠାରୁ ବରୋ କରାଯାଇଛି? ସିଙ୍ଗଲ ସିଟିଜନସିପ ଆଲସୋ ୟୁକେ ଠାରୁ ବରୋ କରାଯାଇଛି। ସେମିତି Office of CAG, Office of CAG, ଏଇଟା ମଧ୍ୟ କ'ଣ? ୟୁନାଇଟେଡ ୟୁକେ ର। ନେକ୍ସଟ ଆସିଲା ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ। ଫଣ୍ଡାମେଣ୍ଟାଲ ରାଇଟ୍ସକୁ ବରୋ କରାଯାଇଛି ୟୁଏସଏ ର ସମ୍ବିଧାନ, United State of America. Independence of judiciary also borrow କରାଯାଇଛି ୟୁଏସଏ ର ସମ୍ବିଧାନରୁ। ମନେ ରହିଲା? ନେକ୍ସଟ ଯିବା। ନେକ୍ସଟ ଦେଖନ୍ତୁ, ଜୁଡିସିଆଲ ରିଭ୍ୟୁକୁ ବରୋ କରାଯାଇଛି ୟୁଏସଏ ର ସମ୍ବିଧାନରୁ। ଇମ୍ପିଚମେଣ୍ଟ ଅଫ ପ୍ରେସିଡେଣ୍ଟ, ମହାଅଭିଯୋଗ ପ୍ରସ୍ତାବକୁ ବରୋ କରାଯାଇଛି ୟୁଏସଏ ର ସମ୍ବିଧାନ। ଭାଇସ୍ ପ୍ରେସିଡେଣ୍ଟ, ଏଇଟା ଆଲସୋ ୟୁଏସଏ ର ସମ୍ବିଧାନ। ଆଣ୍ଡ ଆମ ସମ୍ବିଧାନର ଯୋଉ ପ୍ରିୟମ୍ବଲ ରହିଛି, that is also USA ର ସମ୍ବିଧାନରୁ ବରୋ କରାଯାଇଛି। ମନେ ରଖନ୍ତୁ। Next, DPSP, Directive Principles of State Policy। DPSP କୁ ବରୋ କରାଯାଇଛି ଆୟାରଲାଣ୍ଡର ସମ୍ବିଧାନରୁ and federation with strong centre ରହିବ, that is borrow କରାଯାଇଛି କାନାଡା। କାନାଡା ମନେ ରଖିବା। ଦେନ୍ ରହିଲା ଆପଣଙ୍କର ରେସିଡୁଆରୀ ପାୱାର୍ସକୁ ବରୋ କରାଯାଇଛି, that is Canada. କାନାଡାରୁ ଫେଡେରେସନ ଆଣ୍ଡ ରେସିଡୁଆରୀ ପାୱାର୍ସ ମନେ ରଖନ୍ତୁ। ନେକ୍ସଟ ଆପଣଙ୍କର ଆସିବ, that is concurrent ଲିଷ୍ଟକୁ ବରୋ କରାଯାଇଛି ଅଷ୍ଟ୍ରେଲିଆର ସମ୍ବିଧାନରୁ। Concurrent list, Australia. Joint sitting of the Parliament, Australia. Concurrent list and ଜଏଣ୍ଟ ସିଟିଂ ଅଫ the ପାର୍ଲାମେଣ୍ଟକୁ ବରୋ କରାଯାଇଛି ଅଷ୍ଟ୍ରେଲିଆ। ନେକ୍ସଟ ଦେଖନ୍ତୁ, suspension of fundamental rights during emergency, that is German କନଷ୍ଟିଟ୍ୟୁସନରୁ that is borrow କରାଯାଇଛି। ଓକେ, ଏଟାକୁ ୱେମର କନଷ୍ଟିଟ୍ୟୁସନ ମଧ୍ୟ କୁହାଯାଏ ଜର୍ମାନର କନଷ୍ଟିଟ୍ୟୁସନକୁ। Very very important. Fundamental duties, fundamental ଡ୍ୟୁଟିସ୍କୁ borrow କରାଯାଇଛି ରୁଷିଆର କନଷ୍ଟିଟ୍ୟୁସନ ମନେ ରଖନ୍ତୁ। Republic and ideals of liberty, equality, fraternity in preamble, that is French କନଷ୍ଟିଟ୍ୟୁସନରୁ ଏଟାକୁ ବରୋ କରାଯାଇଛି। ନେକ୍ସଟ ଦେଖନ୍ତୁ, ପ୍ରୋସିଜର ଅଫ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ, ସମ୍ବିଧାନକୁ ଯୋଉ ସଂଶୋଧନ କରାଯାଉଛି, ଏହା ଆମେ କାହାଠାରୁ ବରୋ କରିଛେ? ସାଉଥ ଆଫ୍ରିକା। କାହାଠାରୁ? South Africa. Election of Rajya Sabha member also South Africa. And ଆମର ଫାର୍ଷ୍ଟ ସ୍ପିକର କିଏ ଥିଲେ? ଲୋକସଭାର ପରୀକ୍ଷାରେ ପ୍ରଶ୍ନ ଆସୁଛି, ଜିଭି ମାଭାଲାଙ୍କର। ଜିଭି ମାଭାଲାଙ୍କର ମନେ ରଖନ୍ତୁ। କିଏ ଥିଲେ? ଜିଭି ମାଭାଲାଙ୍କର, ମନେ ରହିଲା। First speaker of the Lok Sabha, ଲୋକସଭାର ପ୍ରଥମ ବାଚସ୍ପତି ହେଉଛନ୍ତି ଜିଭି ମାଭାଲାଙ୍କର, ରାଇଟ୍। ନେକ୍ସଟ ଆମର 12ଟି ସେଡ୍ୟୁଲ ରହିଛି ବର୍ତ୍ତମାନ। ଓକେ, ଏଇ 12ଟି ସେଡ୍ୟୁଲକୁ ଚାଲନ୍ତୁ ଆମେ ରିଭିଜନ କରିବା। ଦେଖନ୍ତୁ, ସେଡ୍ୟୁଲ 1ରେ କଣ କୁହାଯାଇଛି? ଷ୍ଟେଟ୍ସ ଆଣ୍ଡ ୟୁନିୟନ ଟେରିଟୋରୀ ବିଷୟରେ କୁହାଯାଇଛି, States and Union Territory. Schedule 2 salaries ବିଷୟରେ କୁହାଯାଇଛି। ଆଣ୍ଡ ଥାର୍ଡ ସେଡ୍ୟୁଲରେ ଓଥ୍, ଶପଥ ବିଷୟରେ କୁହାଯାଇଛି। ଫୋର୍ଥ ସେଡ୍ୟୁଲରେ ଆପଣଙ୍କର ରାଜ୍ୟସଭାର ସିଟ୍ ଆଲୋକେସନକୁ ନେଇ କୁହାଗଲା। ଫିଫ୍ଥ ସେଡ୍ୟୁଲରେ ସେଡ୍ୟୁଲ ଏରିଆ ଆଣ୍ଡ ଟ୍ରାଇବ୍ସ ବିଷୟରେ କୁହାଗଲା। ଆଣ୍ଡ ସିକ୍ସଥ ସେଡ୍ୟୁଲରେ tribal area North East India, tribal area North East India ବିଷୟରେ କୁହାଯାଇଛି। ଆଣ୍ଡ ସେଭେନ୍ଥ ସେଡ୍ୟୁଲରେ ୟୁନିୟନର, ଏଇଟା ଆପଣଙ୍କର କଣ ଗୋଟେ ଫେଡରାଲ ଷ୍ଟ୍ରକ୍ଚର, ଯୋଉ ୟୁନିୟନ ଆଣ୍ଡ ଷ୍ଟେଟର ପାୱାର୍ସ ବିଷୟରେ କୁହାଯାଇଛି। ଓକେ, ଦେନ୍ ଦେଖନ୍ତୁ, ଏଇଟ୍ଥ ସେଡ୍ୟୁଲରେ ଆପଣଙ୍କର ଲାଙ୍ଗୁଏଜେସ୍, ମୋଟ କେତୋଟି ଲାଙ୍ଗୁଏଜ ରହିଛି? ମୋଟ 22ଟି ଲାଙ୍ଗୁଏଜ ରହିଛି। ସେମିତି ନାଇନ୍ଥ ସେଡ୍ୟୁଲରେ ଲ୍ୟାଣ୍ଡ ରିଫର୍ମସର ଲ ବିଷୟରେ କୁହାଯାଇଛି। 10th ସେଡ୍ୟୁଲରେ anti defection law, anti defection law ଯେମିତି ଆପଣ ଇଲେକ୍ଟ ହେବା ପରେ କୌଣସି ପାର୍ଟି ସୁଇଚ୍ କରିପାରିବେ ନାହିଁ, that is anti defection law. ସେମିତି 11th ସେଡ୍ୟୁଲରେ ପଞ୍ଚାୟତ ବିଷୟରେ କୁହାଯାଇଛି ଏବଂ 12th ସେଡ୍ୟୁଲରେ ମ୍ୟୁନିସିପାଲିଟିସ୍ ବିଷୟରେ କୁହାଯାଇଛି। ସିମ୍ପଲି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି ଆପଣଙ୍କର ସିକ୍ସଥ ସେଡ୍ୟୁଲରେ ଯୋଉ ଆଡମିନିଷ୍ଟ୍ରେସନ ଅଫ ଟ୍ରାଇବାଲ ଏରିଆସ୍ କୁହାଯାଇଛି, ଏଇଟା କେଉଁ କେଉଁ ଷ୍ଟେଟ୍ ବିଷୟରେ? ଗୋଟିଏ ହେଉଛି ଆସାମ, ମେଘାଳୟ, ତ୍ରିପୁରା ଆଣ୍ଡ ମିଜୋରାମ। ମନେ ରଖନ୍ତୁ, AMTM, AMTM, Assam, Meghalaya, Tripura and Mizoram ବିଷୟରେ ସିକ୍ସ ସେଡ୍ୟୁଲରେ କୁହାଯାଇଛି। ଦେନ୍ ଯୋଉ ସେଭେନ୍ଥ ସେଡ୍ୟୁଲ କଥା କୁହାଗଲା, ଏଥିରେ ଥ୍ରୀ ଲିଷ୍ଟ ଦିଆଯାଇଛି। ୟୁନିୟନ ଆଣ୍ଡ ଷ୍ଟେଟ୍ସ ବିଷୟରେ ଯୋଉ କୁହାଯାଇଛି, that is ଗୋଟେ ହେଉଛି ୟୁନିୟନ ଲିଷ୍ଟ, କେନ୍ଦ୍ର ତାଲିକା, ଷ୍ଟେଟ୍ ଲିଷ୍ଟ, ରାଜ୍ୟ ତାଲିକା, ଦେନ୍ ହେଉଛି ଆପଣଙ୍କର କନକରେଣ୍ଟ ଲିଷ୍ଟ, that is ଆସିବ ଯୁଗ୍ମ ତାଲିକା, ରାଇଟ୍। ଦେନ୍ ଏଇଟ୍ ସେଡ୍ୟୁଲ ବିଷୟରେ ଯଦି କଥା ହେବା, that is ଲାଙ୍ଗୁଏଜେସ୍ ବିଷୟରେ କୁହାଯାଇଛି। ଆମ ସମ୍ବିଧାନରେ ପ୍ରଥମେ କେତୋଟି ଥିଲା? ପ୍ରଥମେ 14ଟି ଲାଙ୍ଗୁଏଜ ଥିଲା, କିନ୍ତୁ ବର୍ତ୍ତମାନ କେତୋଟି ଲାଙ୍ଗୁଏଜ ଅଛି? ବର୍ତ୍ତମାନ 22, 22ଟି ଲାଙ୍ଗୁଏଜ ରହିଛି। ବର୍ତ୍ତମାନ କେତୋଟି ଲାଙ୍ଗୁଏଜ? 22 ଲାଙ୍ଗୁଏଜେସ୍ ରହିଛି, ମନେ ରଖନ୍ତୁ। ନେକ୍ସଟ ଆସନ୍ତୁ ଆମେ ନାଇନ୍ଥ ସେଡ୍ୟୁଲ ବିଷୟରେ ଡିସ୍କସନ କରିବା। ନାଇନ୍ଥ ସେଡ୍ୟୁଲକୁ ସମ୍ବିଧାନରେ ଯୋଡ଼ାଯାଇଥିଲା ଫାର୍ଷ୍ଟ ଆମେଣ୍ଡମେଣ୍ଟ ଆକ୍ଟ 1951ରେ। ନାଇନ୍ଥ ସେଡ୍ୟୁଲକୁ ସମ୍ବିଧାନରେ ଏଡ୍ କରାଗଲା ପ୍ରଥମ ସମ୍ବିଧାନ ସଂଶୋଧନ ନିୟମ 1951ରେ, ରାଇଟ୍। ସେମିତି ଆପଣଙ୍କର 10th ସେଡ୍ୟୁଲକୁ ଏଡ୍ କରାଗଲା 52nd Amendment Act 1985। 10th schedule କଣ? ଏଇ 10th schedule କିଏ କହିପାରିବ? What is that? Anti defection law. ସେମିତି ଆପଣଙ୍କର 11th ସେଡ୍ୟୁଲକୁ ଏଡ୍ କରାଗଲା 73rd Amendment Act 1992, ଯାହା ଆପଣଙ୍କର କଣ ପଞ୍ଚାୟତ। ଆଣ୍ଡ 12th ସେଡ୍ୟୁଲକୁ ଏଡ୍ କରାଗଲା ମ୍ୟୁନିସିପାଲିଟି ବିଷୟରେ 74th Amendment Act 1992। Then ଆମର କଣ କଣ ଅଫିସିଆଲ ଲାଙ୍ଗୁଏଜେସ୍ ସବୁ ରହିଛି, ଥରେ ଆପଣ ରିଭିଜନ କରନ୍ତୁ। 22 ଅଫିସିଆଲ ଲାଙ୍ଗୁଏଜେସ୍ ରହିଛି: ଆସାମିସ୍, ବେଙ୍ଗଲୀ, ଗୁଜରାଟୀ, ହିନ୍ଦୀ, କନ୍ନଡ଼, କାଶ୍ମୀରୀ, କୋଙ୍କଣୀ, ମାଲାୟାଲମ, ମଣିପୁରୀ, ମରାଠୀ, ତାମିଲ, ନେପାଳୀ, ଓଡ଼ିଆ, ପଞ୍ଜାବୀ, ସାଂସ୍କ୍ରିଟ, ସିନ୍ଧି, ଦେନ୍ ସାନ୍ତାଳୀ। ନେକ୍ସଟ ଆସିଲା ତେଲୁଗୁ, ଉର୍ଦ୍ଦୁ, ବୋଡୋ, ଡୋଗ୍ରୀ ଆଣ୍ଡ ମୈଥିଲି। ଏମିତି ଆପଣଙ୍କର 22 ଅଫିସିଆଲ ଲାଙ୍ଗୁଏଜେସ୍ ରହିଛି। ଏଥିରୁ ମଧ୍ୟ ପ୍ରଶ୍ନ ରହୁଛି। ଦେଖନ୍ତୁ, ଏଠାରେ ପ୍ରଶ୍ନ କେମିତି ଆସିବ? ଯେତେବେଳେ 1967ରେ 21st Amendment Act ଅଣାଗଲା, ଏଥିରେ ଏଡ୍ କରାଗଲା ସିନ୍ଧି ଲାଙ୍ଗୁଏଜକୁ। କେଉଁ ଲାଙ୍ଗୁଏଜକୁ? ସିନ୍ଧି ଲାଙ୍ଗୁଏଜକୁ। ସେମିତି 71st Amendment Act 1992ରେ ଏଥିରେ କୋଙ୍କଣୀ, ମଣିପୁରୀ ଆଣ୍ଡ ନେପାଳୀ ଲାଙ୍ଗୁଏଜକୁ ଏଡ୍ କରାଗଲା। ଏହାପରେ 92 ଆମେଣ୍ଡମେଣ୍ଟ ଆକ୍ଟ 2003 ମସିହାରେ ବୋଡୋ, ଡୋଗ୍ରୀ, ମୈଥିଲି ଆଣ୍ଡ ସାନ୍ତାଳୀ ଭାଷାକୁ ଏଡ୍ କରାଗଲା ଏବଂ ଆପଣଙ୍କର 14ଟି ଥିଲା। ଦେନ୍ ଏହାପରେ ଏସବୁ ଲାଙ୍ଗୁଏଜ ଏଡ୍ ହେବା ପରେ 22 ଆପଣଙ୍କର ଆସିଗଲା ଅଫିସିଆଲ ଲାଙ୍ଗୁଏଜେସ୍। ସେମିତି 96th Amendment Act 2011 ଅନୁସାରେ ଓଡ଼ିଶା ହେଇଗଲା ଆପଣଙ୍କର ଓଡ଼ିଶା ଏବଂ ଓଡ଼ିଆ ହୋଇଗଲା ଓଡ଼ିଆ। ଓକେ, ଦେନ୍ ବର୍ତ୍ତମାନ 11ଟି କ'ଣ ଅଛି? କ୍ଲାସିକାଲ ଲାଙ୍ଗୁଏଜେସ୍ ମଧ୍ୟ ରହିଛି। 11ଟି କ'ଣ ରହିଛି? କ୍ଲାସିକାଲ ଲାଙ୍ଗୁଏଜେସ୍ ରହିଛି। ଯେମିତି ତାମିଲ, ଏଟାକୁ 2004ରେ ମାନ୍ୟତା ମିଳିଥିଲା। ସାଂସ୍କ୍ରିଟ, ଦେନ୍ ଆସିବ ତେଲୁଗୁ, କନ୍ନଡ଼, ମାଲାୟାଲମ ଏବଂ ଓଡ଼ିଆ ଭାଷାକୁ 2014 ମସିହାରେ ମାନ୍ୟତା ମିଳିଲା। ଏବଂ ଏହାପରେ 2024 ମସିହାରେ ମରାଠୀ, ପାଲି, ଦେନ୍ ଆସିବ ଆପଣଙ୍କର ପ୍ରାକୃତ, ଆସାମିସ୍ ଏବଂ ବେଙ୍ଗଲୀ, ଏହି ସମସ୍ତ ଭାଷାକୁ 2024 ମସିହାରେ ମାନ୍ୟତା ମିଳିଲା। ଠିକ ଅଛି। ଏବଂ ଆପଣଙ୍କର 11 କ୍ଲାସିକାଲ ଲାଙ୍ଗୁଏଜେସ୍ ହୋଇଗଲା। କ୍ଲିୟର? ନେକ୍ସଟ ଯିବା। ଦେଖନ୍ତୁ, ଆମେ ଡିସ୍କସନ କରିବା ପ୍ରିଅମ୍ବଲ। ପ୍ରିଅମ୍ବଲ କ'ଣ? ସିମ୍ପଲି ଯଦି ଆପଣଙ୍କୁ ପଚରାଯିବ, ପ୍ରିଅମ୍ବଲ ହେଉଛି ସମେରି ଅଫ କନଷ୍ଟିଟ୍ୟୁସନ। ଭାରତୀୟ ସମ୍ବିଧାନର କ'ଣ? That is the summary ଅଟେ। ଏବଂ ଏଇଟାକୁ ଆମେ ବରୋ କରିଥିଲେ ୟୁଏସଏ ର କନଷ୍ଟିଟ୍ୟୁସନରୁ, ରାଇଟ୍? ଦେନ୍ ଏହାର ଯୋଉ ଏଇ ପ୍ରିଅମ୍ବଲକୁ କେ ଏମ୍ ମୁନିସି କ'ଣ କହୁଥିଲେ? କେ ଏମ୍ ମୁନିସି କହୁଥିଲେ, that is the political horoscope of Indian Constitution. ସେମିତି identity card of the Indian Constitution ବୋଲି କିଏ କହୁଥିଲେ? ଏନ୍ ଏ ପଲଖିଭାଲାଙ୍କ ଦ୍ୱାରା କୁହାଯାଉଥିଲା ପ୍ରିଅମ୍ବଲ ହେଉଛି identity card of the Indian Constitution, okay? ଏବଂ ପ୍ରିଅମ୍ବଲକୁ ନେଇ ଆପଣ କୌଣସି କୋର୍ଟକୁ ଯାଇପାରିବେ ନାହିଁ, ଓକେ? ଏଇଟା ଜଷ୍ଟିସିବଲ ନୁହଁ। ପ୍ରିଅମ୍ବଲକୁ ଆଧାର କରିକି ଆପଣ କୋର୍ଟକୁ ଯାଇପାରିବେ ନାହିଁ, କ୍ଲିୟର? ଦେନ୍ ଏଇ ପ୍ରିଅମ୍ବଲର ନେଚର କ'ଣ? ଏଇଟା ଆମର ସଭେରିନ୍, ସୋସିଆଲିଷ୍ଟ, ସେକୁଲାର, ଦେନ୍ ଆପଣଙ୍କର ଡେମୋକ୍ରେଟିକ୍ ଆଣ୍ଡ ରିପବ୍ଲିକ ଅଟେ। That is the nature. ଏବଂ ଏହାର ଏମ୍ସ ବିଷୟରେ ଯଦି ଆମେ କଥା ହେବା, justice, liberty, equality and fraternity ହେଉଛି ଏହାର ଏମ୍, ରାଇଟ୍? ଦେନ୍ ଦେଖନ୍ତୁ, ଆମ ଭାରତୀୟ ସମ୍ବିଧାନର ଯୋଉ ପ୍ରିଅମ୍ବଲ ରହିଛି, ଏହାକୁ ଥରେ ହିଁ ଆମେଣ୍ଡମେଣ୍ଟ କରାଯାଇଛି। ତାହା ଥିଲା ଆପଣଙ୍କର 42nd Amendment Act. 42nd Amendment Act ଜରିଆରେ 1976ରେ ଭାରତର ସମ୍ବିଧାନକୁ ଥରେ, ଭାରତର ଯୋଉ ସମ୍ବିଧାନର ପ୍ରିଅମ୍ବଲ ରହିଛି, ଏହାକୁ ଥରେ ହିଁ ଆମେଣ୍ଡ କରାଯାଇଛି, ମାନେ ସଂଶୋଧନ କରାଯାଇଛି, ଯାହାକୁ ମିନି କନଷ୍ଟିଟ୍ୟୁସନ ମଧ୍ୟ କୁହାଯାଏ, ଓକେ? ଏବଂ ଏଥିରେ ଯେତେବେଳେ ସମ୍ବିଧାନ ସଂଶୋଧନ କରାଗଲା ପ୍ରିଅମ୍ବଲକୁ, ଏଥିରେ ସୋସିଆଲିଷ୍ଟ, ସେକୁଲାର ଆଣ୍ଡ ଇଣ୍ଟିଗ୍ରିଟିକୁ ଯୋଡ଼ାଗଲା। କ'ଣ କ'ଣ ଯୋଡ଼ାଗଲା? ସୋସିଆଲିଷ୍ଟ, ସେକୁଲାର ଆଣ୍ଡ ଇଣ୍ଟିଗ୍ରିଟିକୁ ଏଥିରେ ଯୋଡ଼ାଗଲା, କ୍ଲିୟର? ଏବଂ ଏହି ରିଲେଟେଡ୍ କିଛି ଆପଣଙ୍କର ସୁପ୍ରିମ କୋର୍ଟରେ ପ୍ରିଅମ୍ବଲକୁ ନେଇକି କେସ୍ ହେଇଥିଲା। କ'ଣ କ'ଣ ମୁଖ୍ୟ ତିନୋଟି କେସ୍ ମନେ ରଖନ୍ତୁ। ଗୋଟେ ହେଉଛି ବେରୁବାରି କେସ୍, ଯୋଉଥିରେ କୁହାଗଲା ପ୍ରିଅମ୍ବଲ ସମ୍ବିଧାନର ପାର୍ଟ ନୁହଁ। କିନ୍ତୁ ଏହାପରେ ଯେତେବେଳେ ଆପଣଙ୍କର କେଶବାନନ୍ଦ ଭାରତୀ କେସ୍ ହେଲା, ସେଥିରେ କୁହାଗଲା ପ୍ରିଅମ୍ବଲ ହେଉଛି integral part of the Constitution. Then ଆପଣଙ୍କର LIC of India case ଗୋଟେ ହେଇଥିଲା ପ୍ରିଅମ୍ବଲକୁ ନେଇକି ସୁପ୍ରିମ କୋର୍ଟରେ। ସିମ୍ପଲି ମନେ ରଖନ୍ତୁ, ଏହା ଥିଲା ଆପଣଙ୍କର ପ୍ରିଅମ୍ବଲ। ନେକ୍ସଟ ଆମେ ଡିସ୍କସନ କରିବା ଆର୍ଟିକଲ୍ସ। ଆର୍ଟିକଲ୍ସରୁ ଆପଣଙ୍କର ଡାଇରେକ୍ଟ କ୍ୱେଶ୍ଚନ୍ସ ଆସୁଛି। ଥରେ ଆପଣ ରିଭିଜନ କରନ୍ତୁ କ'ଣ କ'ଣ ଆର୍ଟିକଲ ସବୁ ରହିଛି, ଓକେ? ଆରମ୍ଭ କରିବା ଆର୍ଟିକଲ୍ସ। ଦେଖନ୍ତୁ, ଆର୍ଟିକଲ୍ସରେ ପ୍ରଥମେ ଆମେ ଦେଖିବା ପାର୍ଟ ୱାନ୍ରେ କ'ଣ କ'ଣ ରହିଛି। ପାର୍ଟ ୱାନ୍ରେ ଆସିବ ଆପଣଙ୍କର ଆର୍ଟିକଲ 1, 2, 3, 4। 1, 2, 3, 4 ହେଉଛି ପାର୍ଟ ୱାନ୍। ଦେଖନ୍ତୁ, name and territory, Article 1. Article 2 ହେଉଛି establishment of new state. Article 3 ହେଉଛି ଫର୍ମେସନ ଅଫ୍ ନ୍ୟୁ ଷ୍ଟେଟ୍। ଏବଂ ଏଇ 2 ଆଣ୍ଡ 3କୁ ବର୍ଣ୍ଣନା କରାଯାଇଛି ଆର୍ଟିକଲ 4ରେ, ରାଇଟ୍? ନେକ୍ସଟ ଦେଖନ୍ତୁ, ସେମିତି ଆପଣଙ୍କର ଆନ୍ଧ୍ରପ୍ରଦେଶ ହେଉଛି first linguistic state after independence. Before ଯଦି ଆମେ କଥା ହେବା, 1936ରେ ଓଡ଼ିଶା ଥିଲା। ଦେନ୍ ଆପଣଙ୍କର 2014 ମସିହାରେ ଆନ୍ଧ୍ରପ୍ରଦେଶରୁ ସେପାରେଟ୍ ହେଲା ତେଲେଙ୍ଗାନା, ଠିକ ଅଛି? ଗୋଆକୁ ଫର୍ମ କରାଗଲା 1987ରେ, ପରୀକ୍ଷାରେ ପ୍ରଶ୍ନ ଆସିପାରେ। ନାଗାଲାଣ୍ଡକୁ ଆପଣ ଫର୍ମ କରାଗଲା 1963ରେ ଏବଂ ସିକିମକୁ ଫର୍ମ କରାଗଲା 1975ରେ। ଏବଂ 1 ନଭେମ୍ବରକୁ କେଉଁ କେଉଁ ରାଜ୍ୟର, ଠିକ ଅଛି, ମାନେ ସେଇ ରାଜ୍ୟର ଷ୍ଟେଟହୁଡ ଡେକୁ ସେଲିବ୍ରେଟ କରାଯାଏ? ଦେଖନ୍ତୁ, ଗୋଟେ ହେଉଛି କର୍ଣ୍ଣାଟକ ଫର୍ମ ହେଇଥିଲା 1 ନଭେମ୍ବରକୁ, ସେମିତି କେରଳ, ଆନ୍ଧ୍ରପ୍ରଦେଶ, ଓକେ, ଛତିଶଗଡ଼, ହରିୟାଣା ଏବଂ ମଧ୍ୟପ୍ରଦେଶ ଫର୍ମ ହେଇଥିଲା। ମନେ ରଖନ୍ତୁ, 1 ନଭେମ୍ବରକୁ କର୍ଣ୍ଣାଟକ, କେରଳ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ହରିୟାଣା ଏବଂ ମଧ୍ୟପ୍ରଦେଶ ରାଜ୍ୟ ଗଠନ ହୋଇଥିଲା। ନେକ୍ସଟ ଆମେ ଡିସ୍କସନ କରିବା Part 2 of the Indian Constitution. Part 2 of the Indian Constitution, ଯାହା ଆପଣଙ୍କର ଆର୍ଟିକଲ 5 ଟୁ 11 ପର୍ଯ୍ୟନ୍ତ ଆସୁଛି, ଏଥିରେ ସିଟିଜନସିପ ବିଷୟରେ କୁହାଯାଇଛି। ସିଟିଜନସିପ ଦେଖନ୍ତୁ, ଆର୍ଟିକଲ 5ରେ କୁହାଗଲା, that is citizenship, ଭାରତୀୟ ସମ୍ବିଧାନର ସିଟିଜନସିପ ବିଷୟରେ କୁହାଗଲା। ଆର୍ଟିକଲ 6ରେ କୁହାଗଲା right to citizenship from certain person who have migrated from Pakistan, and Article 7 ହେଉଛି right of citizenship of certain migrants to Pakistan. ଏଟା ଫ୍ରମ୍ ପାକିସ୍ତାନ, ଏଟା ଟୁ ପାକିସ୍ତାନ, ସିମ୍ପଲି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ଆର୍ଟିକଲ 8ରେ କୁହାଗଲା, that is ଆପଣ ମାନେ ଆଉଟସାଇଡ ଇଣ୍ଡିଆରେ କେମିତି right of citizenship of a person of India origin residing outside India, Article 8ରେ କୁହାଗଲା। ଆର୍ଟିକଲ 9ରେ କୁହାଗଲା person who voluntarily acquiring citizenship of a foreign state ବିଷୟରେ କୁହାଯାଇଛି। ଆର୍ଟିକଲ 10ରେ କୁହାଗଲା ଏଇଟା ଆପଣ କେମିତି କଣ୍ଟିନ୍ୟୁଏନ୍ସ କରିବେ। ଏବଂ ଆର୍ଟିକଲ 11ରେ କୁହାଗଲା, that is Parliament to regulate citizenship. ଏଇ ଯୋଉ ସିଟିଜନସିପ କିଏ ରେଗୁଲେଟ୍ କରିବ ନା ପାର୍ଲାମେଣ୍ଟ। ଆପଣଙ୍କର ପରୀକ୍ଷାରେ ଆସିପାରେ, ସିଏଏ ଆସିଥିଲା, ସିଟିଜନସିପ ଆମେଣ୍ଡମେଣ୍ଟ ଆକ୍ଟ 2019 ମସିହାରେ ଏଟାକୁ ଅଣାଯାଇଥିଲା। ନେକ୍ସଟ ଦେଖନ୍ତୁ, Part 3, very very important, Part 3 of the Indian Constitution, that is fundamental rights. Part 3 କ'ଣ? Fundamental rights. Fundamental rights justiciable in nature. It means fundamental rights ଯଦି ଆପଣଙ୍କର କ୍ଷୁଣ୍ଣ ହୁଏ, ଆପଣ କୋର୍ଟକୁ ଯାଇପାରିବେ, ରାଇଟ୍? ଦେଖନ୍ତୁ, ଏଥିରେ କ'ଣ କୁହାଯାଇଛି? ଆର୍ଟିକଲ 12ରେ କୁହାଗଲା ଡେଫିନେସନ ଅଫ ଷ୍ଟେଟର ଡେଫିନେସନ କୁହାଗଲା। ଆର୍ଟିକଲ 13 ହେଉଛି law inconsistent with fundamental rights are void. Means ଏମିତି କିଛି ଯଦି ଲ ଆପଣଙ୍କର ଆସେ, that is ଯଦି ଫଣ୍ଡାମେଣ୍ଟାଲ ରାଇଟ୍ସର ବିରୋଧରେ ସେଇ ଲଟା ଆସିବ, that is automatically କ'ଣ ହେଇଯିବ? ରଦ୍ଦ ହେଇଯିବ।
ସେମିତି ଆର୍ଟିକଲ 14 ଟୁ 18 ହେଉଛି ରାଇଟ୍ ଟୁ ଇକ୍ୱାଲିଟି, ସମାନତାର ଅଧିକାର। Right to freedom, that is ସ୍ୱାଧୀନତାର ଅଧିକାର, 19 to 22। Then ଆପଣଙ୍କର 23 to 24 ହେଉଛି ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ, ଶୋଷଣ ବିରୋଧୀ ଅଧିକାର। Then article 25 to 28 ହେଉଛି right to freedom of religion, and article 29 to 30 ହେଉଛି cultural and educational rights, and article 14 ହେଉଛି ଆପଣଙ୍କର, ଦେଖନ୍ତୁ ତ, ଏଇଟା ରହିଲା ଆପଣଙ୍କର 14 ଟୁ 30 ପର୍ଯ୍ୟନ୍ତ, ରାଇଟ୍? ଦେନ୍ ଆପଣଙ୍କର ଆଉ ଗୋଟେ ରହୁଛି constitutional remedy, right to constitutional remedy, article 32। Then ଆମେ ପ୍ରତ୍ୟେକ ଆର୍ଟିକଲକୁ ଥରେ ରିଭିଜନ କରିବା। ଆର୍ଟିକଲ 14ରେ କ'ଣ କୁହାଗଲା? Equality before law and equal protection of law. Article 15ରେ କୁହାଗଲା discrimination on religion, race, caste, sex, place of birth, false positive, ମାନେ କୌଣସି ବି ଡିସ୍କ୍ରିମିନେସନ ରହିବ ନାହିଁ, that is prohibit କରାଗଲା। ସେମିତି ଆର୍ଟିକଲ 16ରେ କୁହାଗଲା ଇକ୍ୱାଲ ଅପରଚ୍ୟୁନିଟି ମିଳିବ ପବ୍ଲିକ ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ। କିନ୍ତୁ ଆପଣଙ୍କର ପରୀକ୍ଷାରେ ପ୍ରଶ୍ନ ଆସୁଛି ଆର୍ଟିକଲ 17, abolition of untouchability, abolition of untouchability, article 17। ସେମିତି କୌଣସି ଉପାଧି ମିଳିବ ନାହିଁ, that is article 18। Article 9ରେ କୁହାଗଲା ଫ୍ରିଡମ୍ ଅଫ ସ୍ପିଚ୍, ଏକ୍ସପ୍ରେସନ, ଆପଣ ଆସେମ୍ବଲ କରିପାରିବେ, ଆସୋସିଏସନ କରିପାରିବେ, ମୁଭମେଣ୍ଟ ହେଇପାରିବେ, ଓକେ, ପ୍ରଫେସନ ବି ଆପଣଙ୍କର ନିଜ ଇଚ୍ଛା ଅନୁସାରେ ଗ୍ରହଣ କରିପାରିବେ। ଆର୍ଟିକଲ 20 କହୁଛି, ଏଇଟା ବି ପରୀକ୍ଷାରେ ଆସୁଛି, ପ୍ରୋଟେକ୍ସନ ଇନ୍ କ୍ରିମିନାଲ କେସେସ୍, ଠିକ ଅଛି, protection in criminal cases. Article 21ରେ କୁହାଗଲା protection of life and personal liberty ବିଷୟରେ କୁହାଗଲା, ଆର୍ଟିକଲ 21 ମନେ ରଖନ୍ତୁ। ନେକ୍ସଟ ଆସିଲା ଆପଣଙ୍କର ଆର୍ଟିକଲ 21 ଏ ରେ, ଯେତେବେଳେ ଆପଣଙ୍କର 86ତମ ସମ୍ବିଧାନ ସଂଶୋଧନ କରାଗଲା 2002 ମସିହାରେ, 2002 ମସିହାରେ ଯେତେବେଳେ 86ତମ ସମ୍ବିଧାନ ସଂଶୋଧନ କରାଗଲା, ସେତେବେଳେ 21 ଏ କୁ ଯୋଡ଼ାଗଲା right to free and compulsory education, right to free and compulsory education, that is 21 A ରେ କୁହାଗଲା। ସେମିତି ଆର୍ଟିକଲ 22 ରେ କୁହାଗଲା protection against arrest and preventive. Article 23 ହେଉଛି ପ୍ରୋହିବିଟ୍ସ, ଆପଣ human trafficking and forced labour କରିପାରିବେ ନାହିଁ। ଆର୍ଟିକଲ 24 ରେ କୁହାଗଲା prohibits child labour under 14 years, ଠିକ ଅଛି, କୌଣସି ଫ୍ୟାକ୍ଟ୍ରି, ମାଇନିଂ ଅର୍ ହାଜାର୍ଡସ୍, ବିପଦପୂର୍ଣ୍ଣ କାମରେ ଆପଣ ନିୟୋଜିତ କରିପାରିବେ ନାହିଁ 14 ବର୍ଷକୁ କମ୍ ଶିଶୁକୁ। ଆର୍ଟିକଲ 25ରେ କୁହାଗଲା freedom of conscience and religion, right to profession practice କରିପାରିବେ, ଆପଣଙ୍କର ରିଲିଜନକୁ ଆପଣ ପ୍ରଚାର ପ୍ରସାର କରିପାରିବେ, 25ରେ କୁହାଗଲା। ଦେଖନ୍ତୁ, ସେମିତି ଆର୍ଟିକଲ 26ରେ କୁହାଗଲା freedom to manage religious affairs. Article 27, no compulsory to pay tax for any religion, ମାନେ ସେଇଟା ବାଧ୍ୟ ନୁହଁ, ଠିକ ଅଛି, କୌଣସି ରିଲିଜିୟସ୍ ଅନୁଷ୍ଠାନ କୌଣସି ପ୍ରକାରରେ ଟ୍ୟାକ୍ସ ପେ, ମାନେ କର ଦେବେ, ଠିକ ଅଛି, କର ପେ କରିବେ। ଆର୍ଟିକଲ 28ରେ କୁହାଗଲା freedom from religion instruction in educational institute. Then article 29, protection of interest of minorities, right to ସେମାନଙ୍କର ଲାଙ୍ଗୁଏଜ, ସ୍କ୍ରିପ୍ଟ ଆଣ୍ଡ କଲଚରର ସୁରକ୍ଷା ଦିଆଯିବ। Article 30, that is right of minorities to establish and administrate educational institute, ସେମାନେ ସେମାନଙ୍କର ଯୋଉ ମାନେ ଧର୍ମ ବା ଯାହା ବି କିଛି ରହିଛି, ସେ ଅନୁସାରେ ସେମାନେ କରିପାରିବେ। ଓକେ, ଦେନ୍ ଆର୍ଟିକଲ 32ରେ right to move to the Supreme Courts, that is କୁହାଗଲା ଆପଣଙ୍କର ଆର୍ଟିକଲ 32 ହେଉଛି କ'ଣ? କନଷ୍ଟିଟ୍ୟୁସନାଲ ରେମେଡିସ୍ କୁହାଗଲା। ଏଥିରେ ଆପଣଙ୍କର ଚାରୋଟି, ସରି, ପାଞ୍ଚଟି ରିଟ୍ସ ରହିଛି। କ'ଣ ପାଞ୍ଚଟି ରିଟ୍ସ ମନେ ରଖନ୍ତୁ, ଯେମିତି ଆପଣଙ୍କର ହେବିୟସ୍ କର୍ପସ୍, ମାଣ୍ଡାମସ୍, ପ୍ରହିବିସନ, ଠିକ ଅଛି, ଦେନ୍ ଆପଣଙ୍କର ସେର୍ଟିଓରି, ଦେନ୍ କୋ ୱାରଣ୍ଟୋ। ଓକେ, ଏମିତି ଆପଣଙ୍କର କ'ଣ ରହିଛି? ପାଞ୍ଚଟି ରିଟ୍ସ ରହିଛି। ଏଇ ପାଞ୍ଚଟି ରିଟ୍ସ ଯଦି ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ କ୍ଷୁଣ୍ଣ ହୁଏ, ଆପଣ କୋର୍ଟର ଦ୍ୱାରସ୍ଥ ହେଇପାରିବେ ଆର୍ଟିକଲ 32 ବଳରେ। ଓକେ, ସିମ୍ପଲି ମନେ ରଖନ୍ତୁ। ଦେନ୍ ଦେଖନ୍ତୁ, constitutional remedy is the soul and heart of the constitution, ଏହା କିଏ କହିଥିଲେ? ଏହା କହିଥିଲେ ଡକ୍ଟର ଆମ୍ବେଦକର। ମନେ ରଖନ୍ତୁ, ବି ଆର୍ ଆମ୍ବେଦକର କହିଥିଲେ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡି ହେଉଛି soul and heart of the constitution. Clear? Then ଯିବା ପାର୍ଟ 4। ଦେଖନ୍ତୁ, ପାର୍ଟ 4ରେ କ'ଣ କୁହାଗଲା? ପାର୍ଟ 4, ଆର୍ଟିକଲ 36 ଟୁ 51, ଯାହାକୁ ଡିପିଏସପି କୁହାଯାଏ। ଯାହାକୁ କ'ଣ କୁହାଯାଏ? DPSP, Directive Principle of State Policy। ଏବଂ ଏହାକୁ ନୋଭେଲ ଫିଚର ବୋଲି କୁହାଯାଉଥିଲା ବି ଆର୍ ଆମ୍ବେଦକରଙ୍କ ମତରେ, ରାଇଟ୍? ନୋଭେଲ ଫିଚର ବୋଲି କାହାକୁ କୁହାଯାଉଥିଲା? ବି ଆର୍ ଆମ୍ବେଦକରଙ୍କ ମତରେ Part 4 of the Indian Constitution, DPSP, ଯାହା 36 ଟୁ 51 ପର୍ଯ୍ୟନ୍ତ ଭେଷ୍ଟେଡ ଅଟେ ଆର୍ଟିକଲ୍ସ ଅନୁସାରେ। ଏବଂ ଏଇଟା ନନ୍ ଜଷ୍ଟିସିବଲ, ଏଥିପାଇଁ ଆପଣ କୋର୍ଟରୁ ଦ୍ୱାରସ୍ଥ ହେଇପାରିବେ ନାହିଁ। ଏହାର ଏଇମ୍ କ'ଣ? Socio economic justice, welfare and ମାନେ କିଛି ଗୋଟେ ଡେଭଲପମେଣ୍ଟ କରିବା ପାଇଁ, ଜନମଙ୍ଗଳକାରୀ ରାଷ୍ଟ୍ର ଗଠନ କରିବାରେ ଏହାର ମୁଖ୍ୟ ଭୂମିକା ରହିଛି। ଏଥିରେ ମୁଖ୍ୟ ଆର୍ଟିକଲ୍ସ ବିଷୟରେ ଯଦି କଥା ହେବା, ଆର୍ଟିକଲ 40 ଭିଲେଜ, ଯୋଉମାନେ ଭିଲେଜର ପଞ୍ଚାୟତ ବିଷୟରେ କୁହାଯାଇଛି। ଆର୍ଟିକଲ 44ରେ ମାନେ କେମିତି ସେଇଟା ସେଲ୍ଫ ଗଭର୍ଣ୍ଣମେଣ୍ଟରେ ମାନେ ସେଇଟା ଚାଲିବ। ଆର୍ଟିକଲ 44 ମନେ ରଖନ୍ତୁ, Uniform Civil Code, UCC, article 44 ମନେ ରଖନ୍ତୁ। ନେକ୍ସଟ ଆର୍ଟିକଲ 46 ଆପଣଙ୍କର promote education and economic interest of scheduled caste, scheduled tribes and other weaker section. Article 48, organization of agriculture and animal husbandry, very very important, article 48, agriculture and animal husbandry. Article 50 ଆପଣଙ୍କର separation of judiciary from executive, that is also very very important. And article 51 ଆପଣ କ'ଣ କରିବେ? Promotion of international peace, respect for international law and ଯାହା ବି କିଛି ଆପଣଙ୍କର ଅବ୍ଲିଗେସନ ସବୁ ଆପଣ ଫଲୋ କରିବେ, that is article 51 ମନେ ରଖନ୍ତୁ, ରାଇଟ୍? ନେକ୍ସଟ ଯିବା। ଦେଖନ୍ତୁ, ନେକ୍ସଟ ଆସିବା ଆମେ ପାର୍ଟ 4 ଏ ରେ। ପାର୍ଟ 4 ଏ ରେ କୁହାଗଲା ଫଣ୍ଡାମେଣ୍ଟାଲ Duties, fundamental duties of citizens of India, that is part 4A। ଏବଂ ଏଇଟା ଆପଣଙ୍କର ଆର୍ଟିକଲ୍ସରେ ଆସିବ 51A ରେ, 51A ରେ। କ୍ଲିୟର? ଦେନ୍ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆମେ ଅଲରେଡି ରିଭିଜନ କରିଛନ୍ତି, ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଆମେ କାହାଠାରୁ ବରୋ କରିଛନ୍ତି, ରାଇଟ୍? ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଆମେ କାହାଠାରୁ ବରୋ କରିଛନ୍ତି, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ, ରାଇଟ୍? ଏଟାକୁ ଏଡ୍ କରାଯାଇଥିଲା 42nd Constitutional Amendment Act 1976ରେ, 1976 ମସିହା 42ତମ ସମ୍ବିଧାନ ସଂଶୋଧନ ଜରିଆରେ ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ସମ୍ବିଧାନରେ ଯୋଡ଼ାଗଲା। ଓକେ, ଏବଂ ଏଇସବୁ ଫଣ୍ଡାମେଣ୍ଟାଲ ଡ୍ୟୁଟି କ'ଣ ଆପଣଙ୍କର 51A ରେ ବର୍ଣ୍ଣନା କରାଗଲା। କ୍ଲିୟର? ଯେମିତି କୁହାଗଲା, ଆମର ଜାତୀୟ ସଙ୍ଗୀତ, ଜାତୀୟ ପତାକାକୁ ଆମେ କ'ଣ କରିବା? ସମ୍ମାନ ଦବା। ଆମର ଯୋଉ ଫ୍ରିଡମ ଫାଇଟର୍ସ ମାନେ ରହିଛନ୍ତି, ସେମାନଙ୍କୁ ସମ୍ମାନ ଦବା। ଓକେ, ଏବଂ ସଭରେନିଟି, ୟୁନିଟି ଆଣ୍ଡ ଇଣ୍ଟିଗ୍ରିଟିକୁ ଆମେ ବଜାଇ ରଖିବା। ଆମ ଭିତରେ ସାଇଣ୍ଟିଫିକ ଟେମ୍ପର ରହିବାର ଅଛି, ରାଇଟ୍? ସେମିତି ମାନେ ଯାହା ବି ଆମର ହେରିଟେଜ ସାଇଟ୍ ସବୁ ରହିଛି, ଠିକ ଅଛି, ହେରିଟେଜ ସାଇଟ୍ ଗୁଡାକୁ ଆମେ ସୁରକ୍ଷା ଦେବା, ଏନଭାରମେଣ୍ଟ, ଫରେଷ୍ଟ ଆଣ୍ଡ ୱାଇଲ୍ଡ ଲାଇଫର ସୁରକ୍ଷା ଦେବା। କ୍ଲିୟର? ଏବଂ ସେଫଗାର୍ଡ କରିବା ଆମର ଯୋଉ ଯାହା ବି କିଛି ପବ୍ଲିକ ପ୍ରପର୍ଟି ରହିଛି, କୌଣସି ପ୍ରକାର ଭାଇଲେନ୍ସକୁ ଆମେ ମାନେ ଆଗକୁ ବଢିବା ପାଇଁ ଦବା ନାହିଁ। ଏସବୁ ରହିଲା ଆପଣଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍। କିନ୍ତୁ ପ୍ରଥମେ 10ଟି ଥିଲା, ଏହାପରେ ଆପଣଙ୍କର 86 ଆମେଣ୍ଡମେଣ୍ଟ ଆକ୍ଟ ଜରିଆରେ, ଯାହା 2002 ମସିହାରେ 11ତମ ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଯୋଡ଼ାଗଲା। ମନେ ରଖନ୍ତୁ, that is କ'ଣ? Provide opportunity for education to children between 6 to 14 year। ଏଇଟା ଆପଣଙ୍କର 11ତମ ଫଣ୍ଡାମେଣ୍ଟାଲ ଡ୍ୟୁଟିରେ ଆମେ କ'ଣ କରିବା? ଛଅଟାରୁ, ସରି, 6 ବର୍ଷରୁ 14 ବର୍ଷ, 6 ବର୍ଷରୁ 14 ବର୍ଷର ଶିଶୁଙ୍କୁ ଆମେ ଏଜୁକେସନ ପ୍ରୋଭାଇଡ କରିବା। That is ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି। 86th amendment, 2002ରେ ଯେତେବେଳେ 86ତମ ସମ୍ବିଧାନ ସଂଶୋଧନ କରାଗଲା, ସେତେବେଳେ ଏଇଟାକୁ କ'ଣ କରାଯାଇଛି ନା ଏଡ୍ କରାଯାଇଛି। ମନେ ରଖନ୍ତୁ, ପ୍ରଥମେ 10ଟି ଥିଲା, ଏହାପରେ 11ଟି ହୋଇଗଲା, 11ଟି ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ ହୋଇଗଲା। ଓକେ, ହେଲା। ନେକ୍ସଟ ଯିବା ଆମେ ପାର୍ଟ 5। ପାର୍ଟ 5 ହେଉଛି ଦ ୟୁନିୟନ, ଆର୍ଟିକଲ 52 ରୁ ରହିଛି ଆର୍ଟିକଲ 151 ପର୍ଯ୍ୟନ୍ତ। ଏଥିରେ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଆର୍ଟିକଲ୍ସ ରହିଛି, ଚାଲନ୍ତୁ ଆମେ ଡିସ୍କସନ କରିବା। Part 5, the Union, Article 52 ରେ କୁହାଗଲା ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ସେ ହେଉଛନ୍ତି ଷ୍ଟେଟର ହେଡ୍ ଏବଂ ସମ୍ବିଧାନର ହେଡ୍। ଆର୍ଟିକଲ 54 ରେ କୁହାଗଲା election of president, election of president ବିଷୟରେ, ଇଲେକ୍ଟ୍ରାଲ କଲେଜ ସିଷ୍ଟମରେ କେମିତି ଆପଣଙ୍କର ପ୍ରେସିଡେଣ୍ଟଙ୍କର ଇଲେକ୍ସନ ହବ। ଆର୍ଟିକଲ 56 ରେ କୁହାଗଲା ତାଙ୍କର ଯୋଉ ଟର୍ମସ ରହିଛି। ଓକେ, ଦେନ୍ ଆର୍ଟିକଲ 60 ରେ କୁହାଗଲା ଶପଥ ବିଷୟରେ, oath of the President। Next, Article 61 ରେ କୁହାଗଲା ଇମ୍ପିଚମେଣ୍ଟ ପ୍ରୋସେସ। ଆର୍ଟିକଲ 63 ରେ କୁହାଗଲା ଭାଇସ୍ ପ୍ରେସିଡେଣ୍ଟ, ଉପରାଷ୍ଟ୍ରପତିଙ୍କ ବିଷୟରେ। ଆର୍ଟିକଲ 64 ରେ ସେ ଯେତେବେଳେ ଭେକେନ୍ସି ରହିବ ପ୍ରେସିଡେଣ୍ଟ ପୋଷ୍ଟ, ସେତେବେଳେ ଭାଇସ୍ ପ୍ରେସିଡେଣ୍ଟ କ'ଣ କରିବେ, ସରି, ଯେତେବେଳେ ଭାଇସ୍ ପ୍ରେସିଡେଣ୍ଟ ଭେକେନ୍ସି ରହିବ, ସେତେବେଳେ ଆକ୍ଟିଂ କେମିତି କରିପାରିବେ, that is ଗୋଟେ ପ୍ରେସିଡେଣ୍ଟ ଭାବରେ। ଓକେ, ରାଇଟ୍, ଆକ୍ଟିଂ ପ୍ରେସିଡେଣ୍ଟ ହେଇପାରିବେ vice president, I think. 64 କ'ଣ ଏଇଟା ଆପଣଙ୍କର ଆକ୍ଟିଂ ପ୍ରେସିଡେଣ୍ଟ ମାନେ ଭାଇସ୍ ପ୍ରେସିଡେଣ୍ଟ କେମିତି ରାଷ୍ଟ୍ରପତିଙ୍କ ଅନୁପସ୍ଥିତିରେ ସେ ରାଷ୍ଟ୍ରପତିଙ୍କର ଯୋଉ ଦାୟିତ୍ୱଟାକୁ ସେ ତୁଲାଇବେ, ରାଇଟ୍? ଦେନ୍ ଆର୍ଟିକଲ 66 ରେ କୁହାଗଲା election of Vice President। Article 67 ରେ କୁହାଗଲା ଯୋଉମାନେ କ'ଣ ରହିଛି, 5 ବର୍ଷର ଗୋଟେ ଟର୍ମସ ରହିଛି ସେ ବିଷୟରେ। ଆର୍ଟିକଲ 69 ରେ କୁହାଗଲା oath of the Vice President। ମନେ ରଖନ୍ତୁ, ସିମ୍ପଲି ଗୋଟେ ଗୋଟେ ଆର୍ଟିକଲ ମନେ ରଖିବେ। ଦେନ୍ ଦେଖନ୍ତୁ, ଆମର ପ୍ରଥମ ପ୍ରେସିଡେଣ୍ଟ ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଦେନ୍ ସେକେଣ୍ଡ ପ୍ରେସିଡେଣ୍ଟ ହେଉଛନ୍ତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଫାର୍ଷ୍ଟ ମୁସଲିମ ପ୍ରେସିଡେଣ୍ଟ ହେଉଛନ୍ତି doctor Zakir Hussain and first women president ହେଉଛନ୍ତି ପ୍ରତିଭା ପାଟିଲ। ଦେନ୍ ଆପଣଙ୍କର ଦ୍ରୌପଦୀ ମୁର୍ମୁ ହେଉଛନ୍ତି first tribal and current President of India। ପରୀକ୍ଷାରେ ଏଥିରୁ ପ୍ରଶ୍ନ ଆସେ। ଦେନ୍ ଆମେ ଡିସ୍କସନ କରିବା ଆର୍ଟିକଲ 74 ବିଷୟରେ। ଓକେ, ଦେଖନ୍ତୁ, ଆର୍ଟିକଲ 74 ରେ କ'ଣ କୁହାଗଲା ନା କାଉନସିଲ୍ସ ଅଫ ମିନିଷ୍ଟର୍ସଙ୍କ ବିଷୟରେ କୁହାଗଲା। ଆର୍ଟିକଲ 75 ରେ କୁହାଗଲା PM appointed by President, ରାଷ୍ଟ୍ରପତିଙ୍କ ଦ୍ୱାରା କ'ଣ ହେବେ? ପ୍ରଧାନମନ୍ତ୍ରୀ ନିଯୁକ୍ତି ପାଇବେ। Very very important. Article 76, Attorney General, ଯିଏକି ଲିଗାଲ ଆଡଭାଇଜର ଅଟନ୍ତି, ଠିକ ଅଛି, ଏବଂ ଫାର୍ଷ୍ଟ ଲ ଅଫିସର ଅଟନ୍ତି ଆଟର୍ନି ଜେନେରାଲ। ଆଟର୍ନି ଜେନେରାଲଙ୍କର ଆସିଷ୍ଟାଣ୍ଟ କିଏ ଅଟନ୍ତି? ଆଟର୍ନି ଜେନେରାଲଙ୍କ ଆସିଷ୍ଟାଣ୍ଟ କିଏ ଅଟନ୍ତି, ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଓକେ, ଆର୍ଟିକଲ 78 ରେ କୁହାଗଲା ଡ୍ୟୁଟିସ୍ ଅଫ ପ୍ରାଇମ ମିନିଷ୍ଟର, ପିଏମଙ୍କ ଡ୍ୟୁଟି ବିଷୟରେ କୁହାଗଲା, ରାଇଟ୍? ସେମିତି ୟୁନିୟନ ଲେଜିସ୍ଲେଚର ଆସିଲା ଆପଣଙ୍କର Article 79, Parliament consist of President and two houses। Lok Sabha ଏବଂ ରାଜ୍ୟସଭାକୁ ନେଇକି ଆପଣ କ'ଣ ଆମର ଯୋଉ ସଂସଦ ରହିଛି, ପାର୍ଲାମେଣ୍ଟକୁ ଗଠନ କରାଯାଇଛି। ଏହା ଆର୍ଟିକଲ 79 ରେ ବର୍ଣ୍ଣନା କରାଯାଇଛି। ଆର୍ଟିକଲ 85 ରେ କୁହାଗଲା sessions of Parliament, sessions of Parliament, Article 85। Article 89, Speaker and Deputy Speaker of Lok Sabha ବିଷୟରେ କୁହାଯାଇଛି। Article 94, Deputy Chairman of Rajya Sabha, ପରୀକ୍ଷାରେ ପ୍ରଶ୍ନ ଆସୁଛି। Then Article 110, very very important, that is money bill। Money bill ବିଷୟରେ କେଉଁ ଆର୍ଟିକଲରେ ବର୍ଣ୍ଣନା କରାଯାଇଛି? That is 110, Article 110, Article 110, 110। ଏବଂ ମନି ବିଲ୍କୁ ଆପଣଙ୍କର ଲୋକସଭାରେ ଇଣ୍ଟ୍ରୋଡ୍ୟୁସ କରାଯାଏ ଏବଂ ଏଟାକୁ ସାର୍ଟିଫାଇ କରନ୍ତି ଲୋକସଭାର ସ୍ପିକର, ବାଚସ୍ପତି ସାର୍ଟିଫାଇ କରନ୍ତି। ଏଟାକୁ ରାଜ୍ୟସଭାରେ ବି ମାନେ ଇଣ୍ଟ୍ରୋଡ୍ୟୁସ କରାଯାଇପାରିବ, କିନ୍ତୁ ରାଜ୍ୟସଭା କେବଳ ସଜେସନ କରିପାରିବ। ଏଥିରେ ଆଉ କୌଣସି ପ୍ରକାରର ମାନେ ହାତ ମାରିପାରିବ ନାହିଁ ରାଜ୍ୟସଭା। ଏଇଟା କେବଳ ଆପଣଙ୍କର କ'ଣ ହବ? ଲୋକସଭାରେ ହିଁ ମନିବେ। ଦେନ୍ ଆର୍ଟିକଲ 112, very very important. Article 112, budget. Budget ତ ଆମର ନାହିଁ, that is ସମ୍ବିଧାନରେ ଲେଖାଯାଇଛି ୟୁନିୟନ ଆନୁଆଲ ଫିନାନ୍ସିଆଲ ଷ୍ଟେଟମେଣ୍ଟ ଲେଖାଯାଇଛି। ବଜେଟ ଆର୍ଟିକଲ 112, ବଜେଟ ଆର୍ଟିକଲ 112। ସେମିତି ଆର୍ଟିକଲ 123ରେ ଅର୍ଡିନାନ୍ସ ମେକିଂ ପାୱାର। ଏଇ ତିନୋଟି ଆର୍ଟିକଲକୁ ପରୀକ୍ଷାରେ ବାରମ୍ବାର ପ୍ରଶ୍ନ ଆସୁଛି, ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ ଆର୍ଟିକଲ 124। ଆର୍ଟିକଲ 124ରେ କୁହାଗଲା establishment of Supreme Court, establishment of Supreme Court. Article 131ରେ କୁହାଗଲା ଜୁରିଡିକ୍ସନ ବିଷୟରେ, article 131। Article 137, power to review its own judgment. Supreme Court କ'ଣ କରିପାରିବ? ତାର ଓନ୍ ଜଜମେଣ୍ଟକୁ ରିଭ୍ୟୁ କରିପାରିବ, 137। And very very important, Article 148, Comptroller and Auditor General of India, CAG. CAG ବିଷୟରେ that is 148 ରେ କୁହାଗଲା ଏବଂ 151 ରେ କୁହାଗଲା ଅଡିଟ୍ ରିପୋର୍ଟସ, ଅଡିଟ୍ ରିପୋର୍ଟସ ବିଷୟରେ କୁହାଗଲା, ରାଇଟ୍? ଦେନ୍ ଦେଖନ୍ତୁ, ଦେନ୍ ଆସିବା ଆମେ ପାର୍ଟ 6, ଯାହା ଷ୍ଟେଟ୍। ସେଇଟା ଗଲା କେନ୍ଦ୍ର, ଏଇଟା ଆସିବ ରାଜ୍ୟ। ଆର୍ଟିକଲ 152 ରେ States of India, 153 Governor of States ହେଉଛନ୍ତି executive head, 155 and 156 appointment and term of governor, okay. 164 Chief Minister and other ministers ବିଷୟରେ, ମାନେ ସେମାନେ କଲେକ୍ଟିଭଲି ରେସ୍ପନ୍ସିବଲ ରହିବେ ଷ୍ଟେଟ୍ ଲେଜିସ୍ଲେଚରକୁ। Article 165, Advocate General of State, ସେ ହେଉଛନ୍ତି legal adviser. Advocate General of State ବିଷୟରେ ଆର୍ଟିକଲ 165ରେ ବର୍ଣ୍ଣନା କରାଯାଇଛି, ମନେ ରଖନ୍ତୁ। ସେମିତି ଆର୍ଟିକଲ 248ରେ କ'ଣ ବର୍ଣ୍ଣନା କରାଯାଇଛି? ମୁଁ ଏବେ ଯାହା ଯାହା ଆର୍ଟିକଲ କହୁଛି, that is very very important, ପରୀକ୍ଷାରେ ଆସୁଛି। ରିସିଡୁଆଲ ମ୍ୟାଟର୍ସ ବିଷୟରେ, ନ୍ୟାସନାଲ ଏମର୍ଜେନ୍ସି, ପ୍ରେସିଡେଣ୍ଟ ରୁଲ ଯାହାକୁ ଷ୍ଟେଟ୍ ଏମର୍ଜେନ୍ସି କୁହାଯାଏ ଏବଂ ଫାଇନାନ୍ସିଆଲ ଏମର୍ଜେନ୍ସି। ମନେ ରଖନ୍ତୁ, ନ୍ୟାସନାଲ ଏମର୍ଜେନ୍ସି ଆର୍ଟିକଲ 352, 352, ପ୍ରେସିଡେଣ୍ଟ ରୁଲ ଯାହାକୁ ଷ୍ଟେଟ୍ ଏମର୍ଜେନ୍ସି କୁହାଯାଏ ଆର୍ଟିକଲ 356 ଏବଂ ଫାଇନାନ୍ସିଆଲ ଏମର୍ଜେନ୍ସି ଯାହା କୁହାଯାଏ ଆର୍ଟିକଲ 360। 352 plus 4 plus 4, 352ରେ plus 4, 356 plus 4, 360, ମନେ ରଖନ୍ତୁ। ନେକ୍ସଟ ଆର୍ଟିକଲ 368ରେ କୁହାଗଲା power of Parliament to amend the Constitution, ମାନେ ସମ୍ବିଧାନକୁ ସଂଶୋଧନ କରିବା ପାଇଁ କେଉଁ ଆର୍ଟିକଲରେ ବର୍ଣ୍ଣନା କରାଯାଇଛି? ଆର୍ଟିକଲ 368। ଏବଂ ଏହି ସମ୍ବିଧାନ ସଂଶୋଧନ ନିୟମଟି ଆମେ କାହାଠାରୁ ବରୋ କରିଛେ, ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଦେଖନ୍ତୁ, ଆର୍ଟିକଲ 246ରେ କୁହାଗଲା ଆପଣଙ୍କର subject matters of law made by Parliament and state legislature, very very important, ମନେ ରଖନ୍ତୁ। ଦେନ୍ ଆର୍ଟିକଲ 246A ରେ କୁହାଗଲା, ଏଠି ଆପଣଙ୍କର ଏ ଏମିତି ରହିଛି, ଗୋଟେ ଲିଷ୍ଟ ରହିଛି। ଏଇଟା ଆପଣଙ୍କର 246 ରୁ ଆରମ୍ଭ ହେଉଛି, related to GST, related to GST, right? ଏମିତି ଦେଖନ୍ତୁ, election, provide superintendent direct and control of election ବିଷୟରେ, that is ଏଇଟା କୁହାଯାଇଛି 324(1) ରେ, 324(1) ରେ। ଏବଂ ଆର୍ଟିକଲ 214 କୁହାଗଲା, that is establishment of High Court, establishment of High Courts for state, right? Then ଆମେ ଦେଖିବା ଲାଷ୍ଟ ପାର୍ଟରେ କିଛି ଇମ୍ପୋର୍ଟାଣ୍ଟ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ। ସମ୍ବିଧାନ ସଂଶୋଧନ କରାଯାଇଥିଲା, କେଉଁ କେଉଁ ସମ୍ବିଧାନ ସଂଶୋଧନକୁ ଆପଣଙ୍କୁ ମନେ ରଖିବାର ଅଛି, ସେଟା ଆମେ ରିଭିଜନ କରିବା, ଠିକ ଅଛି? କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ, ଏଇଟା କେଉଁ ଆର୍ଟିକଲ? Article 368, right? Article 368। ଦେଖନ୍ତୁ, ଫାର୍ଷ୍ଟ ଆମେଣ୍ଡମେଣ୍ଟ କରାଯାଇଥିଲା 1951ରେ, ଏଥିରେ ନାଇନ୍ଥ ସେଡ୍ୟୁଲକୁ ଏଡ୍ କରାଯାଇଥିଲା। ସେମିତି 42nd amendment act ମନେ ରଖନ୍ତୁ, 1976, ଯାହାକୁ ମିନି କନଷ୍ଟିଟ୍ୟୁସନ କୁହାଯାଏ। ସେମିତି ଆପଣଙ୍କର 44ତମ ସମ୍ବିଧାନ ସଂଶୋଧନ 1978ରେ ହୋଇଥିଲା, ଓକେ। 44ତମ ସମ୍ବିଧାନ ସଂଶୋଧନ restored judicial review and protect fundamental rights during emergency ବିଷୟରେ ଏଟାକୁ ଆପଣଙ୍କର ଭେଷ୍ଟ କରାଯାଇଥିଲା। ନେକ୍ସଟ ଆସିବ ଆପଣଙ୍କର 52nd amendment. କ'ଣ 52nd amendment? ଯାହା ଆପଣଙ୍କର 1985ରେ ଆଣ୍ଟି ଡିଫେକ୍ସନ ଲ ରିଲେଟେଡ୍। କେତେ ନମ୍ବର ସେଡ୍ୟୁଲ, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଦେନ୍ ଆସିବ 61st, 61ତମ ସମ୍ବିଧାନ ସଂଶୋଧନ ନିୟମ 1988ରେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଟାକୁ ଷ୍ଟାର ମାର୍କ ଦିଅନ୍ତୁ। ଭୋଟିଂ ଏଜ୍କୁ 21 ଇୟର୍ସରୁ 18 ଇୟର୍ସ କରିଦିଆଗଲା। ଭୋଟିଂ ଏଜ୍କୁ 21 ଇୟର୍ସରୁ 18 ଇୟର୍ସ କରିଦିଆଗଲା। 73rd and 74th 1992 ତ ଜାଣିଛନ୍ତି, that is କ'ଣ? ଏଥିରେ ପଞ୍ଚାୟତ and municipality, Schedule 11 and Schedule 12କୁ ଏଥିରେ ଏଡ୍ କରାଗଲା, ରାଇଟ୍? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆସିଲା ଆପଣଙ୍କର 86 ଆମେଣ୍ଡମେଣ୍ଟ ଆକ୍ଟ ଜରିଆରେ, 86 ଆମେଣ୍ଡମେଣ୍ଟ ଆକ୍ଟ ଜରିଆରେ made education a fundamental rights for children aged 6 to କ'ଣ ଏଇଟା ଆପଣଙ୍କର 14 ପର୍ଯ୍ୟନ୍ତ, 6 to 14, right? ଦେନ୍ ଦେଖନ୍ତୁ, ଆର୍ଟିକଲ 101 ଏବଂ 103, ଏଇ ଦୁଇଟା ମନେ ରଖନ୍ତୁ। 101 ହେଉଛି ଆପଣଙ୍କର ଜିଏସଟି ରିଲେଟେଡ୍ ଏବଂ 103 ହେଉଛି 10% ଯୋଉ ରିଜର୍ଭେସନ ରହିବ economical weaker section in educational institute and government jobs କ୍ଷେତ୍ରରେ 10% ରିଜର୍ଭେସନକୁ ନେଇକି ଆର୍ଟିକଲ 103 ଆପଣଙ୍କର ମେନସନ କରୁଛି।